ॐ ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥ ହିତାଂ तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं। ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାଇ କୃପା ପ୍ରଦାୟନେ ଗୌରକଥା ଧାମନାୟ ନଗର ଗ୍ରାମ ତାରିଣେ। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ମହାରାଜ ପରୀକ୍ଷିତ ଭଗବାନଙ୍କ ଏକଟି ପ୍ଲାନ୍, ଭଗବାନଙ୍କ ଏଇ ପ୍ଲାନ୍। ମହାରାଜ ପରୀକ୍ଷିତ ଭଗବାନଙ୍କର ଜଣେ କୃପାଧନ୍ୟ ବ୍ୟକ୍ତି, ଯିଏକି ଆମେ ଦେଖିବା କେମିତି ଜନ୍ମରୁ ହିଁ ସିଏ ଭଗବାନଙ୍କର କୃପା ଲାଭ କରିଛନ୍ତି। ଏଠି ଯେତେବେଳେ ଅଶ୍ୱତ୍ଥାମା କୁରୁକ୍ଷେତ୍ର ଯୁଦ୍ଧର ଅନ୍ତିମ ଦିବସେ ସମସ୍ତ କୁରୁବଂଶ ଧ୍ୱଂସ ହେଇଯାଏ ଏବଂ ପାଣ୍ଡବମାନେ ବିଜୟ ହେଇଯାଆନ୍ତି, ସେତେବେଳେ ଅଶ୍ୱତ୍ଥାମା ଏଇ ଜିନିଷଟା ସହିପାରେନି ଏବଂ ସେ ରାତ୍ରି ବେଳା ଯେତେବେଳେ ସମସ୍ତେ ଜେନେରାଲି ଯୁଦ୍ଧ ତ ଦିନ ବେଳା ହୁଏ, ଏ ରାତିରେ ଯାଇକି ପାଣ୍ଡବମାନଙ୍କୁ ବଧ କରିବା ପାଇଁ ସୁପ୍ତ ଅବସ୍ଥାରେ ସେ ପାଣ୍ଡବମାନଙ୍କୁ ହତ୍ୟା କରିବା ଭାବିକିରି ପାଣ୍ଡବମାନଙ୍କ ପଞ୍ଚପୁତ୍ରଙ୍କୁ ସେ ହତ୍ୟା କଲେ ଏବଂ ତାଙ୍କ ମୁଣ୍ଡ ଗୁଡା ନେଇକି ଆସିଲେ। ନେଇକି ଆସିବା ପରେ ଯେତେବେଳେ ଦୁର୍ଯ୍ୟୋଧନ ସେତେବେଳକୁ ମରିନି, ମାନେ ମରିବା ମରିବା ଅବସ୍ଥାରେ ଆସିଛି ଏବଂ ତାକୁ ଆଣି ଦେଖେଇଲେ, ଦେଖ ଦୁର୍ଯ୍ୟୋଧନ, ବର୍ତ୍ତମାନ ତମେ ହେଲ ରାଜା ଆଉ ଏଇ ପଞ୍ଚ ପାଣ୍ଡବଙ୍କ ମୁଣ୍ଡ ନେଇକି ପଳେଇ ଆସିଛି କାଟିକିରି। ସେତେବେଳେ ମାନେ ଯଦିଓ ଏଇଟା ଅନୈତିକ, ରାତି ବେଳା ଯୁଦ୍ଧ କରିବା ଅନୈତିକ ଏବଂ ରାତି ବେଳା ଶୋଇଥିବା ଅବସ୍ଥାରେ ଜଣଙ୍କୁ ହତ୍ୟା କରିବା ଅନୈତିକ, ଏଇଟା ଯୁଦ୍ଧର ନୀତି ନିୟମ ଭିତରେ ନଥିଲା। ତାପରେ ବି ସେ କଣ କଲେ, ଏଇ ମୁଣ୍ଡ ଗୁଡିକ ଯେତେବେଳେ ନେଇକି ଆସିଲେ, ସେତେବେଳେ ଦୁର୍ଯ୍ୟୋଧନ ତାକୁ କହିଲେ, ଠିକ ଅଛି, ତମ ଭୀମର ମୁଣ୍ଡଟା ମତେ ଦିଅ। କାହିଁକିନା ତାଙ୍କ ରାଗ ଥିଲା, ଦୁର୍ଯ୍ୟୋଧନ ରାଗ ଥିଲା ଭୀମ ଉପରେ, ଯିଏ ତା ଶହେ ଭାବିକି ହତ୍ୟା କରିଛି ଏବଂ ତାକୁ ବି ମୃତ୍ୟୁ ଅବସ୍ଥାରେ ପକେଇଛି। ତାପରେ ସେତେବେଳେ ଭୀମ ମୁଣ୍ଡଟା ତାକୁ ଦେଲେ, ସେତେବେଳେ ସେ ଭୀମ ମୁଣ୍ଡଟା ହାତରେ ନେଇକିରି ସେ ବୁଝିପାରିଲେ ଯେ ଏଇଟା ଆଦୌ ଭୀମ ମୁଣ୍ଡ ନୁହଁ, କାହିଁକି ନା ଭୀମ ତ ବହୁତ ଶକ୍ତିଶାଳୀ, ଆରେ ମୁଣ୍ଡ ହାତରୁ ଧରିକି ସେ ଭାଙ୍ଗିଦେଲା। ଏବଂ ୟା ପରେ ଦୁର୍ଯ୍ୟୋଧନ କହିଲେ, ନା ନା, ଏମାନେ କେହି ପାଣ୍ଡବ ନୁହନ୍ତି, ହେଇପାରେ ଅନ୍ୟ କିଛି ହବ। ତାପରେ ବୁଝିଗଲେ ଯେ ପାଣ୍ଡବ ନୁହେଁ, ପାଣ୍ଡବ ପୁତ୍ର ମାନେ ପଞ୍ଚ ପାଣ୍ଡବ ପଞ୍ଚପୁତ୍ର ହିଁ ହତ୍ୟା ହେଇଛନ୍ତି। ଯେତେବେଳେ ଏଇ ପଞ୍ଚପାଣ୍ଡବ ହତ୍ୟାକୁ ପ୍ରତିଶୋଧ ନେବା ପାଇଁ ଦ୍ରୌପଦୀଙ୍କ ଆର୍ତ ନାଦରେ ଅର୍ଜୁନ ତାକୁ ଗୋଡେଇଲେ, ସେତେବେଳେ ସିଏ ଏଇ ଦ୍ରୋଣପୁତ୍ର ସେ ପ୍ରାଣ ଭୟରେ ଦୌଡ଼ିଲା ଏବଂ ଅର୍ଜୁନ ତାକୁ ଯେମିତି ଅଟକେଇଲେ, ସେ ଜୀବନ ଭୟରେ କଣ କଲା, ବ୍ରହ୍ମାସ୍ତ୍ର ଛାଡ଼ିଦେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ କେମିତି ତାର ମସ୍ତକରୁ ମଣିଟା ଯେତେବେଳେ ପୁଣି ଦ୍ରୌପଦୀ ପାଖକୁ ଧରିକି ନେଇ ଆସା ହେଲା, ସେତେବେଳେ ଦ୍ରୌପଦୀ ତାକୁ ଦେଖିଲେ, ତାକୁ ହତ୍ୟା କଲେ ତାର ମା ବି ପୁଅ ଛେଣ୍ଡ ହେଇଯିବ, ସେଥିପାଇଁ ସେ ଚାହିଁଲେନି ଯେ ତାକୁ ହତ୍ୟା କରିବାକୁ। ଏବଂ ସେତେବେଳକୁ ସେ ବ୍ରହ୍ମାସ୍ତ୍ର ଛାଡ଼ିଛି। ଏବଂ ସେ ବ୍ରହ୍ମାସ୍ତ୍ର କାହିଁକି ଛାଡ଼ିଛି? ଦେଖିଲେ ଠିକ ଅଛି, ପାଣ୍ଡବମାନେ ବଞ୍ଚିଗଲେ, ତାଙ୍କ ପରବର୍ତ୍ତୀ ବଂଶଧର ଯେମିତି କେହି ନ ବଞ୍ଚନ୍ତୁ। ସେ ପରବର୍ତ୍ତୀ ବଂଶଧର କିଏ ଥିଲେ? ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ। ସେ ଅଭିମନ୍ୟୁ ସନ୍ତାନ ମାନେ ଉତ୍ତରା ଗର୍ଭରେ ପରୀକ୍ଷିତ ମହାରାଜ ଯେତେବେଳେ ଥିଲେ, ତାଙ୍କ ଏଇ ପାଣ୍ଡବମାନଙ୍କ ଏକମାତ୍ର ବଂଶଧର, ଆଉ କେହି ବଂଶଧର ନଥିଲେ। ତାପରେ ଉତ୍ତରାଙ୍କ ଗର୍ଭକୁ ସେ ସାଙ୍ଗେ ସାଙ୍ଗେ ମାନେ ଶେଷ କରିବାକୁ ଚାହିଁଲେ। ତାପରେ ଗର୍ଭସ୍ଥ ଶିଶୁକୁ ଯେତେବେଳେ ହତ୍ୟା କରିବାର ବାସନା କଲେ, ସେତେବେଳେ ମହାରାଜ ସେତେବେଳେ ସ୍ୱୟଂ ବ୍ୟାସଦେବ ସେଠି ଆସି ପହଞ୍ଚିଲେ ଏବଂ ସେ ଅଟକେଇବାକୁ ଚେଷ୍ଟା କଲେ ଏଇ ବ୍ରହ୍ମାସ୍ତ୍ରକୁ। ସେତେବେଳେ ଏଇ ବ୍ରହ୍ମାସ୍ତ୍ର ଏଗନେଷ୍ଟରେ ଅର୍ଜୁନ ବ୍ରହ୍ମାସ୍ତ୍ର ଛାଡ଼ିଲେ ଏବଂ ଏଇ ଦିଟା ବ୍ରହ୍ମାସ୍ତ୍ର ଥିଲେ ସଂଯୋଗ ହବ, ବ୍ରହ୍ମାସ୍ତ୍ର ମାନେ ଆଗ୍ନେୟାସ୍ତ୍ର, ଏବଂ ତା ଦ୍ୱାରା ସାରା ପୃଥିବୀ ଧ୍ୱଂସ ହେଇଯିବାର ସମ୍ଭାବନା ଥିଲା। ସେତେବେଳେ ସ୍ୱୟଂ ବ୍ରହ୍ମା ସେ ଅସ୍ତ୍ରକୁ ଅଟକେଇବା ପାଇଁ ଚେଷ୍ଟା କଲେ ଏବଂ ସେ ତାଙ୍କୁ ଅନୁରୋଧ କଲେ, ଠିକ ଅଛି, ତମେ ଯାହା କରୁଛ କରୁଛ, ବର୍ତ୍ତମାନ ବ୍ରହ୍ମାସ୍ତ୍ର ଫେରସ୍ତ ନିଅ। କିନ୍ତୁ ଅର୍ଜୁନ ଫେରସ୍ତ ନେଇଗଲେ, ସେ କିନ୍ତୁ ସେ ବ୍ରହ୍ମାସ୍ତ୍ରକୁ ଫେରସ୍ତ ନେବାକୁ ସକ୍ଷମ ହେଲେନି। ତାପରେ ସେ ବ୍ରହ୍ମାସ୍ତ୍ର ସେ ଗଲା ଉତ୍ତର ଗର୍ଭକୁ ଧ୍ୱଂସ କରିବାକୁ। ସେତେବେଳେ ସ୍ୱୟଂ ଭଗବାନ କୃଷ୍ଣ ସେଠି ଗୋଟେ ଚତୁର୍ଭୁଜ ନାରାୟଣ ରୂପେ ସେ ଗର୍ଭରେ ପ୍ରବେଶ କଲେ ଏବଂ ପ୍ରବେଶ କରି ସେ ଗର୍ଭ ଭିତରେ ଏମିତି ଭାବେ ରହିଲେ ଯେମିତି ସେ ବ୍ରହ୍ମାସ୍ତ୍ର ସେଠି ଯାଇକି ତାଙ୍କୁ କିଛି କ୍ଷତି କରିପାରିଲାନି। ଏଇଟା ସେ ଗର୍ଭ ଭିତରେ ଯେତେବେଳେ ଉତ୍ତରା କ୍ରନ୍ଦନ କରୁଥିଲେ ଏବଂ ଉତ୍ତରାଙ୍କ କ୍ରନ୍ଦନ ଦ୍ଵାରା ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ରେସ୍ପଣ୍ଡ କଲେ, ଏ ରେସ୍ପଣ୍ଡ ଦ୍ଵାରା ସେ ଗର୍ଭ ରକ୍ଷା ହେଲା। ଏ ଅଦ୍ଭୁତ ଘଟଣା ପୃଥିବୀର ଇତିହାସରେ ଅଦ୍ୱିତୀୟ ଏବଂ ଆମର ବୈଦିକ ଇତିହାସରେ ବି ନାହିଁ। ଏଇଟା ଗୋଟେ ଏକମାତ୍ର ସ୍ପେଶିଆଲ ଘଟଣା, ଯଦି ଗର୍ଭ ଭିତରେ ସନ୍ତାନକୁ ରକ୍ଷା କରାଯାଇପାରେ ତାର ଗୋଟେ ପ୍ରମାଣ। ଏବଂ ତା ଦ୍ୱାରା ଏଠି ଦେଖାଯାଉଛି ଯେ ଗର୍ଭସ୍ଥ ଶିଶୁକୁ ରକ୍ଷା କରିବାକୁ ଯାଇକରି ମହାରାଜ ଯେତେବେଳେ ପରୀକ୍ଷିତ ସେ ଗର୍ଭରେ ଥିଲେ ଏବଂ ସେ ଗର୍ଭ ଭିତରେ ହିଁ ସେ ଚାହୁଁଥିଲେ ଭଗବାନ ଦର୍ଶନ କରିବାକୁ, ଦର୍ଶନ କରିଥିଲେ ଆକ୍ଚୁଆଲି ଚତୁର୍ଭୁଜ ନାରାୟଣ ବି ଭଗବାନ ଦର୍ଶନ କରିଥିଲେ। ଏବଂ ତାପରେ ଦର୍ଶନ କରିବା ପରେ ଯେତେବେଳେ ସେ ସନ୍ତାନ ଜନ୍ମ ହେଲା, ସେତେବେଳକୁ ଯୁଧିଷ୍ଠିର ମହାରାଜ ଏବଂ ଅନ୍ୟାନ୍ୟ ଭାଇମାନେ ଭିନ୍ନ ଭିନ୍ନ ଜାଗାକୁ ଯାଇଛନ୍ତି ଭିନ୍ନ ଭିନ୍ନ କର୍ମ କାମ ନେଇକରି, ସେତେବେଳେ ସେମାନେ ନଥିଲେ। ଏବଂ ଯେତେବେଳେ ଗର୍ଭ ଶିଶୁ ଜନ୍ମ ହୁଏ, ସେତେବେଳେ ଶିଶୁ ମୃତର ଶିଶୁ ହୁଏ ଏବଂ ଯେତେବେଳେ ମୃତ ଶିଶୁ ହୁଏ, କୃଷ୍ଣ ସେତେବେଳେ ହସ୍ତିନାପୁର ହିଁ ଥିଲେ। ସେ ଦେଖିଲେ ସମସ୍ତେ ସ୍ତ୍ରୀ ଲୋକମାନେ ଆର୍ତ ଚିତ୍କାର କରୁଛନ୍ତି, ଦ୍ରୌପଦୀ, ଉତ୍ତରା, ସୁଭଦ୍ରା ସମସ୍ତେ ଚିତ୍କାର। କାହିଁ ଚିତ୍କାର କରୁଛନ୍ତି ନା, ହେ ପ୍ରଭୁ, ଆପଣ ତ ଶିଶୁକୁ ରକ୍ଷା କଲେ, କିନ୍ତୁ ବର୍ତ୍ତମାନ ଶିଶୁ ମୃତ ପୁତ୍ର। ଏବଂ ତାର ଭଗବାନ ସେଠି ନିଜେ ପହଞ୍ଚିଲେ। ପହଞ୍ଚିବା ପରେ ସେ ଶିଶୁକୁ ସେ ମୃତ ପୁତ୍ରକୁ ପୁଣି ଜୀବନ୍ତ କଲେ। ତାମାନେ ଭଗବାନ ତା ଗର୍ଭ ଭିତରେ ରକ୍ଷା କରିଥିଲେ ଏବଂ ଗର୍ଭ ବାହାରେ ବି ଜନ୍ମ ହେବା ପରେ ବି ତାକୁ ପୁଣି ରକ୍ଷା କଲେ, ଯୋଉଟାକି ସେ ସାଧାରଣ ଭାବେ ମୃତ୍ୟୁ ମାନେ ମରିବା ଉଚିତ ନଥିଲା, କିନ୍ତୁ ଯେହେତୁ ମୃତ ପୁତ୍ର ରୂପେ ସେ ଜନ୍ମ ଲାଭ କରିଥିଲା ଏବଂ ଭଗବାନ କୃପା ହିଁ ଜନ୍ମ ଲାଭ କରିଥିଲା, ତାମାନେ ଏଇଠୁ ଆମେ ବୁଝିବାକୁ ପଡିବ, ନିଶ୍ଚିତ ଭଗବାନଙ୍କ କୌଣସି ସ୍ପେସିଆଲ ପ୍ଲାନିଂ ଅଛି, ଯେଉଁଥିପାଇଁ କି ସେ ପୁତ୍ରକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ, ଯେତେବେଳେ ସବୁ ଆଷ୍ଟ୍ରୋଲୋଜର ମାନେ, ଜ୍ୟୋତିଷୀ ମାନେ ଆସି ତାଙ୍କ ଭାଗ୍ୟ ନିରୂପଣ କଲେ। କାରଣ ଆମର ଗୋଟେ ହିନ୍ଦୁ ସଂସ୍କୃତିରେ ଅଛି, ପିଲା ଜନ୍ମ ହେବା ପରେ ତାର ଜାତକ ବନାନ୍ତି ଏବଂ ସେ ଜାତକ ବନେଇବା ପରେ ସେ ଜାତକକୁ ନେଇକରି ତା ଭବିଷ୍ୟତ ପରିକଳ୍ପନା କରନ୍ତି, କଣ ସେ ପିଲା ହବ ନ ହବ। ସେତେବେଳେ ସେ ଜ୍ୟୋତିଷୀ ମାନେ ମହାରାଜ ଯୁଧିଷ୍ଠିରଙ୍କୁ ଗୋଟେ ଭବିଷ୍ୟତବାଣୀ କଲେ। କହିଲେ, ଦେଖନ୍ତୁ, ଇଏ ଖୁବ ଯୋଦ୍ଧା ହବ, ଖୁବ ପ୍ରଜାପାଳକ ହବ, ମହାରାଜ ଇକ୍ଷ୍ୱାକୁଙ୍କ ଭଳିଆ ସେ ପ୍ରଜାପାଳକ ହବ ଏବଂ ଇନ୍ଦ୍ରଙ୍କ ଭଳିଆ ଯୋଦ୍ଧା ହବ। ତାର କୌଣସି ରାଜାର ସମସ୍ତ ଗୁଣ ସୁଗୁଣ ଗୁଡ ତା ଭିତରେ ବିରାଜମାନ ରହିବ ଏବଂ ସେ ବିଷ୍ଣୁରାତ ହବ, ଭଗବାନ ବିଷ୍ଣୁଙ୍କୁ ସବୁବେଳେ ହୃଦୟ ରଖିବ। ଏଥିପାଇଁ ତାଙ୍କ ନାଁ ଦିଆହେଲା ପରୀକ୍ଷିତ। ପରୀକ୍ଷିତ ମାନେ ଯିଏ ଗର୍ଭରୁ ଯୋଉ ଭଗବାନଙ୍କୁ ଦର୍ଶନ କରିଥିଲେ, ସାରା ଜୀବନ ସେ ଭଗବାନଙ୍କୁ ପରୀକ୍ଷା କରୁଥିଲେ। ଯାହାକୁ ଦେଖୁଥିଲେ ସେ ଭାବୁଥିଲେ, ମୁଁ ଆଙ୍କୁ ଦେଖିଛି ଗର୍ଭ ଭିତରେ, ଆଙ୍କୁ ଦେଖିଛି ଗର୍ଭ ଭିତରେ। ଏବଂ ସେ ଯାହାକୁ ଦେଖୁଥିଲେ ତା ଭିତରେ ଭଗବାନଙ୍କର ଗୁଣାବଳୀ ସେ ତାଙ୍କଠୁ ଆଶା କରୁଥିଲେ। ଯଦିଓ ସେ ସାରା ଜୀବନ ସକ୍ସେସ ହେଇପାରିନାହାନ୍ତି, କୌଣସି ବ୍ୟକ୍ତିଙ୍କ ମଧ୍ୟରେ ଭଗବାନଙ୍କ ସେ ଗୁଣାବଳୀ ପାଇନାହାନ୍ତି, ଭଗବାନ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଅସ୍ତିତ୍ୱ କାହା ଭିତରେ ଦର୍ଶନ କରିନାହାନ୍ତି, ତାପରେ ବି ଏଇ ସାରା ଜୀବନ ସେ ଭଗବାନ ଯୋଉ ମାନେ ଖୋଜୁଥିଲେ ବା ଭଗବାନଙ୍କ କଥା ସବୁବେଳେ ବ୍ୟାକୁଳ ହଉଥିଲେ, ଏଇଥିପାଇଁ ତାଙ୍କୁ କୁହାହଉଛି ବିଷ୍ଣୁରାତ। ଏବଂ ସେ ଜଣେ ମହାଭାଗବତ ହେବେ। ଆଷ୍ଟ୍ରୋଲୋଜର କରି ସେ ମହାଭାଗବତ ହେବେ। ମହାଭାଗବତ ମାନେ ସେଠି ସବୁବେଳେ ଶ୍ରବଣେ, ଶୟନେ, ସପନେ କିମ୍ବା ଜାଗରଣେ ସବୁ ସମୟରେ ଭଗବାନଙ୍କୁ ସେ ଖାଲି ସ୍ମରଣ କରିବେ ଏବଂ ଏଇ ଜଗତରେ ଯାହାକୁ ଦେଖିବେ ତା ଭିତରେ ଭଗବାନଙ୍କର ଅସ୍ତିତ୍ୱକୁ ଦର୍ଶନ କରିବାକୁ ଚେଷ୍ଟା କରିବେ। ସେ ଗଛଟି ଦେଖନ୍ତୁ, ସେ ଜୀବଟି ଦେଖନ୍ତୁ, ଯେକୌଣସି ପ୍ରାଣୀ ଦେଖନ୍ତୁ, ମଣିଷ ଦେଖନ୍ତୁ, ତା ଭିତରେ ମନେ କରିବେ ୟା ଭିତରେ ଭଗବାନ ଅଛନ୍ତି କି, ୟା ଭିତରେ ଭଗବାନ ଅଛନ୍ତି କି? ଏବଂ ଅନ୍ତିମ ଜୀବନ ସମୟରେ ସେ 60 ବର୍ଷ ଆୟୁ ତାଙ୍କର ହବ ଏବଂ ଅନ୍ତିମ ସମୟରେ ସେ ଅଭିଶପ୍ତ ହେବା ପରେ ଏବଂ ଯଥେଷ୍ଟ ସମୟ ପାଇବେ ମୃତ୍ୟୁ ପାଇଁ ଏବଂ ମୃତ୍ୟୁ ପାଇଁ ପ୍ରସ୍ତୁତି ନେବେ। ଏ ପ୍ରସ୍ତୁତି ନେବା ପରେ କଣ ହବ ନା, ତାଙ୍କ ଜୀବନର misfortune will transform into a good fortune. ତାଙ୍କ ଜୀବନର ଅନ୍ତିମ ସମୟଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଦ୍ୱାରା, ତାମାନେ ଅଭିଶପ୍ତ ହେବା ଦ୍ୱାରା, ଯୋଉଟା ଆମେ ପରବର୍ତ୍ତୀ ପରେ ଦେଖିଲେ, ସେ ଅଭିଶପ୍ତ ହେବା ଦ୍ୱାରା ସେ ଅଭିଶାପକୁ ଆଶୀର୍ବାଦ ପରିଣତ କରିଦେବେ। ଏବଂ ସେଟା ଏଠି ବର୍ଣ୍ଣନା କରାହଉଛି ଯେ କେମିତି ଆଶୀର୍ବାଦ ପରିଣତ କରିବେ ନା, ସେଠି ଶ୍ରବଣ କୀର୍ତ୍ତନ ମାଧ୍ୟମରେ। ଏଠି ଆମେ ଦେଖିଥିଲେ ଯେମିତି ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ଗୁଣ କୀର୍ତ୍ତନ କରିଛନ୍ତି ଏବଂ ପରୀକ୍ଷିତ ମହାରାଜ ଖାଲି ଶ୍ରବଣ କରିଛନ୍ତି। ଏ ଶ୍ରବଣ ମାଧ୍ୟମରେ ହିଁ ପରୀକ୍ଷିତ ମହାରାଜ ତାଙ୍କର ଜୀବନର ଚରମ ପ୍ରାପ୍ତି ଲାଭ କରିଛନ୍ତି। ଏବଂ ଆମେ ଏଠି ଦେଖିଛେ କେମିତି ଜନ୍ମ ସମୟ ଗର୍ଭ ଭିତରୁ ରାଖେ କୃଷ୍ଣ ମାରେ କେ, ମାରେ କୃଷ୍ଣ ରାଖେ କେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଭଗବାନଙ୍କୁ ଯିଏ, ଭଗବାନ ଯାହାକୁ ରକ୍ଷା କରିବେ, ସେଇ ଜୀବକୁ ଯେତେ ବଡ ଶକ୍ତିଶାଳୀ ବ୍ୟକ୍ତି ହଉନା କାହିଁକି, ସେ କଣ କରିପାରିବ? ସେଥିପାଇଁ ଭଗବାନଙ୍କ ଭକ୍ତି କେମିତି କରିବାକୁ ହୁଏ, ସେ ଗର୍ଭ ଭିତରୁ ହିଁ ଏଇଟା ସେ ଉପଲବ୍ଧି କରିଥିଲେ। ଏବେ ଗର୍ଭ ଭିତରୁ ଭଗବାନ ସେ ସମ୍ବନ୍ଧ ରଖିଥିଲେ ଏବଂ ସେ ସମ୍ବନ୍ଧକୁ ସାରା ଜୀବନ ଏତେ ମାନେ ବାନ୍ଧିକି ରଖିଛନ୍ତି, ସାରା ଜୀବନ ସେ ଭଗବାନଙ୍କ ଏ ସମ୍ବନ୍ଧଟାକୁ ମୃତ୍ୟୁ ପର୍ଯ୍ୟନ୍ତ ଧରି ରଖିଛନ୍ତି। ମୃତ୍ୟୁ ସମୟ କଣ କରିଥିଲେ? ସେ ଅକୁତ ଭୟ ହେଇଯାଇଥିଲେ। ଅକୁତ ଭୟ ମାନେ ଯୋଉଠି ଭୟ ମୁକ୍ତ। ସାଧାରଣ ଭାବେ ଯଦି ଆମକୁ କାହାକୁ କୁହାଯାଏ ଯେ ତମର 3 ଦିନ ପରେ, 4 ଦିନ ପରେ, 7 ଦିନ ପରେ ମୃତ୍ୟୁ ହବ, ସେତେବେଳେ ଆମେ ଆତଙ୍କରେ ମରିଯିବା। ତା ଆଗରୁ, ମରିବା ଆଗରୁ ଆତଙ୍କରେ ମରିଯିବା, ହାର୍ଟ ଫେଲ ହେଇଯିବ। କିନ୍ତୁ ଏଠି ପରୀକ୍ଷିତ ମାନେ ସେଟା ହେଇନି। କାହିଁକି ନା ସେ କଣ କରିଛନ୍ତି? The best use of a good bargain, bad bargain. ଗୋଟେ ଖୁବ ଅସମ୍ଭବ ଭାବେ ଗୋଟେ ଖରାପ ପରିସ୍ଥିତିଟାକୁ କେମିତି ସେ ନିଜର ଭଲ କାମରେ ଲଗେଇବେ, ଭଲ ପରିସ୍ଥିତି ପରିବର୍ତ୍ତନ କରିବେ, ତାର ଗୋଟେ ବହୁତ ପ୍ରକୃଷ୍ଟ ଉଦାହରଣ ହଉଛି ପରୀକ୍ଷିତ ମହାରାଜ। ଆମେ ଦେଖିଛେ ଯେତେବେଳେ ହରିଦାସ ଠାକୁର ଏଇ ଜଗତରେ ଥିଲେ, ଯେ ମହାପ୍ରଭୁ ଚିନ୍ତା କରୁଛନ୍ତି କେମିତି ହରିନାମ ପ୍ରଚାର ହବ, କେମିତି ଲୋକମାନେ ଉଦ୍ଧାର ପାଇବେ। ସେଥିପାଇଁ ହରିଦାସ ଠାକୁରଙ୍କର 22 ବଜାରେ ହରିଦାସ ଠାକୁରଙ୍କୁ କିଏ କଲେ? ମାରିଲେ। ଯେତେବେଳେ 22 ବଜାର ହରିଦାସ ଠାକୁରଙ୍କୁ ମରା ହେଲା ଏବଂ ଏଇ ଯବନ ଯୋଉମାନେ କଂସାଇ ବା ଯୋଉମାନେ ମୃତ୍ୟୁ ପ୍ରଦାନ କରନ୍ତି, ଫାଶୀ ଦିଅନ୍ତି ବା ମୃତ୍ୟୁ ପ୍ରଦାନ କରନ୍ତି, ସେଇଭଳିଆ ଯୋଉମାନେ ଯବନ ମାନେ ତାଙ୍କ ଦାୟିତ୍ୱ ଥିଲା ହରିଦାସଙ୍କୁ ମାରିବା, ସେମାନେ 22 ବଜାର ମାରିବା ପରେ ବି ସେ ବୁଝିପାରିଲେ ଯେ ଇଏ ବ୍ୟକ୍ତି ମରିବା ଲୋକ ନୁହନ୍ତି। କାହିଁକି ନା ସେ ଯାହାକୁ ମରା ହଉଛି ସେ ହରିଦାସ ଠାକୁର, ସେତେବେଳେ ସେ ହରିଦାସ ଠାକୁରଙ୍କୁ ଯେତେ ମାରିଲେ ବି ସେ ମାଡ଼ଟା, ଯେ ଶାସ୍ତିଟା ଭଗବାନ ତାଙ୍କ କାନ୍ଧରେ ନେଇଯାଇଛନ୍ତି। ହରିଦାସ ବୁଝିପାରୁନି ତାଙ୍କୁ ମରା ହଉଛି ଏବଂ ସିଏ ଦିବ୍ୟ ଭାବେ ହରିନାମ କୀର୍ତ୍ତନ କରୁଛନ୍ତି। ଏ ହରିନାମ କୀର୍ତ୍ତନ ମାଧ୍ୟମରେ ହରିଦାସ ଠାକୁର ପ୍ରମାଣ କରିଛନ୍ତି। ଯେତେବେଳେ ମହାପ୍ରଭୁ ପଚାରୁଛନ୍ତି, ଦେଖ ଏଇ ଜଗତରେ କେମିତି ଲୋକଙ୍କୁ ଉଦ୍ଧାର କରିହବ, ସେ ହରିଦାସ କହୁଛନ୍ତି ନିଜେ ତ ହରିନାମ କରି ଉଦ୍ଧାର ପାଇପାରିବା, କିନ୍ତୁ ଆମେମାନେ ଉଚ୍ଚ ସ୍ୱରରେ ହରିନାମ କରିବା ଦ୍ଵାରା ଏଇ ଜଗତର ଅନ୍ୟ ସ୍ଥାବର ଜଙ୍ଗମ ମାନଙ୍କର ବି ଉପକାର ହବ। ଯେତେବେଳେ ଆମେ କେତେବେଳେ ଏଇ ଜଙ୍ଗଲ ରାସ୍ତା ଦେଇକି ଯାଉଛେ, ବେଳେବେଳେ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଭଳିଆ ଉଚ୍ଚ ସ୍ୱର କୀର୍ତ୍ତନ କରୁଛେ, ସେତେବେଳେ ମନେ ହଉଛି ପ୍ରତିଧ୍ୱନି ହଉଛି ପାହାଡରୁ। କିନ୍ତୁ ଏଟା ପ୍ରତିଧ୍ୱନି କହନ୍ତୁ ବା ସେ ଗଛମାନେ ବି ଆମ କଥା ଶୁଣି କୀର୍ତ୍ତନ କରୁଛନ୍ତି। ସେଥିପାଇଁ ଏଇ ପ୍ରତିଧ୍ୱନି ହଉ ବା କୀର୍ତ୍ତନ ହଉ, ସେ ଯାହା ହଉ, ତା ଉଦ୍ଦେଶ୍ୟ ହଉଛି ଯୋଉମାନେ ଅନ୍ୟ ପ୍ରାଣୀମାନେ ଯୋଉମାନେ ମୁହଁରେ ହରିନାମ କୀର୍ତ୍ତନ କରିପାରିବେ ନାହିଁ, ଯୋଉମାନଙ୍କର ପାଟିରେ ସେ କ୍ଷମତା ନାହିଁ ବା କହିବାର କ୍ଷମତା ନାହିଁ, ସେମାନେ ଉଚ୍ଚସ୍ୱର ହରିନାମ ଶ୍ରବଣ କରିବା ମାଧ୍ୟମରେ ହିଁ ଉପକୃତ ହୁଅନ୍ତି। ଏବଂ ଏଇ 22 ବଜାରରେ ତାଙ୍କୁ ମାରିବା ପରେ ବି ହରିଦାସ ଠାକୁରଙ୍କ କୀର୍ତ୍ତନ ବନ୍ଦ ହେଇନି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିଛେ ସେ ପୁଣି କେମିତି ସାରା ଜୀବନ ଏଇ ଭଗବାନଙ୍କର ଦିବ୍ୟ ନାମକୁ ପରିତ୍ୟାଗ କରିନାହାନ୍ତି। ଏବଂ ଆମେ ଦେଖୁଛେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କ ଜୀବନଟା ଏଇ ପରୀକ୍ଷିତ ମହାରାଜଙ୍କ ଭଳିଆ, ଯେମିତି ପରୀକ୍ଷିତ ମହାରାଜଙ୍କର ଜୀବନଟା ଜନ୍ମରୁ ହିଁ ଭଗବାନ ତାକୁ ରକ୍ଷା କରିଛନ୍ତି, ଗର୍ଭରୁ ମାତୃ ଗର୍ଭରୁ ରକ୍ଷା କରିଛନ୍ତି ଏବଂ ସାରା ଜୀବନ ସେ ଭଗବାନ ସାଥିରେ ଯୁକ୍ତ ହେଇକି ମୃତ୍ୟୁ ପର୍ଯ୍ୟନ୍ତ ରହିଛନ୍ତି। ଠିକ ସେଇଭଳିଆ ଏ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଜନ୍ମ ଆଗରୁ ଭକ୍ତି ବିନୋଦ ଠାକୁରଙ୍କର ପ୍ରାର୍ଥନାରେ ସେ ଜଗନ୍ନାଥଙ୍କ କୃପାରୁ ସେ ପୁରୀ ଧାମରେ ଜନ୍ମ ହେଇଥିଲେ ଏବଂ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆମେ ଦେଖିଛେ ସେ ଭଗବାନଙ୍କର ଏଇ ଭକ୍ତିରେ ହିଁ ଥିଲେ। ସେତେବେଳେ କୌଣସି ଉଚ୍ଚ ସମ୍ପଦ ବା ଉଚ୍ଚ ଆକାଂକ୍ଷା ତାଙ୍କର ନଥିଲା। ତାଙ୍କ ଗୋଟିଏ ଆକାଂକ୍ଷା ଥିଲା କେମିତି ଭଗବାନଙ୍କ ଦିବ୍ୟ ନାମ ଏ ଜଗତରେ ପ୍ରଚାର ହବ, କେମିତି ଭଗବାନଙ୍କର ଦିବ୍ୟ ନାମ ଲୋକଙ୍କୁ ଉପକାର କରିପାରିବ ଏବଂ ସେଇଥିପାଇଁ ସାରା ଜୀବନଟା ସେ ବ୍ରତୀ ଥିଲେ। ଠିକ ସେଇଭଳିଆ ଆମେ ଦେଖିପାରିବା ସେ ପ୍ରଭୁପାଦଙ୍କ ଜୀବନ। ପ୍ରଭୁପାଦ କହନ୍ତି, ଆମେ ଦେଖିଛେ ପ୍ରଭୁପାଦଙ୍କ ଲାଇଫରେ ଯେତେବେଳେ 4 ବର୍ଷ 5 ବର୍ଷ ବୟସ ଥିଲେ, ଛୋଟ ରଥ ତାଙ୍କ ବାପା ତାଙ୍କୁ କରିଦେଇଥିଲେ ଏବଂ ରଥ ବେଳେ ସେ କଣ କରୁଥିଲେ, ସେ ରଥ ଟାଣୁଥିଲେ, ପାଖାପାଖି ସବୁ ପିଲାମାନଙ୍କୁ ନଉଥିଲେ, ସେ ପଡୋଶୀ ପିଲାମାନଙ୍କୁ, ଏବଂ ସେ ଖୁବ ସୁନ୍ଦର ରଥଯାତ୍ରା ଉତ୍ସବ କରୁଥିଲେ। ଏବଂ ଜନ୍ମାଷ୍ଟମୀ ହଉଥିଲା, ସେ ଜନ୍ମାଷ୍ଟମୀ କରୁଥିଲେ ସୁନ୍ଦର, ସେ ନିଜେ ଛୋଟ ବିଗ୍ରହ ନେଇକି ଅଭିଷେକ କରିବେ। ଆମମାନେ କଣ ହୁଏ, ଛୋଟ ପିଲାମାନେ ଯେତେବେଳେ ଦେଖନ୍ତି ବାପା ମା ମାନେ ମା ରୋଷେଇ କରୁଛନ୍ତି, ସେ ପିଲା ବି ଭାବେ ମୁଁ ବି ରୋଷେଇ କରିବି। ସେତେବେଳେ ତା ପଛରେ କଣ ରୋଷେଇ କରୁଛୁ? ଭାତ ରୋଷେଇ କଲି, ଡାଲି ରୋଷେଇ କଲି। ଯେମିତି ଆମେମାନେ କେତେବେଳେ ଛୋଟବେଳ ଅବସ୍ଥାରେ ଯେମିତି ବାଲିରେ ଖେଳୁ, ବାଲିରେ କଣ କରୁ, ବାଲିରେ ଘର କରୁ, ତା ଭିତରେ ଘର ଭିତରେ ଗୋଟେ ଛୋଟ ବସିବା ଜାଗା କରୁ ଏବଂ ଏଇଭଳିଆ କିଛି ଆମର ମନରେ ଥାଏ ଛୋଟ ପିଲାଙ୍କର, ବାପା ମାଙ୍କଠୁ ସେମାନେ ଶିଖନ୍ତି। ଯେତେବେଳେ ବାପା ମା ମାନେ ଭକ୍ତି ଜାଗରଣ କରନ୍ତି, ଅଟୋମେଟିକାଲି ସେଟା ପିଲାଙ୍କ ଉପରେ ଖୁବ ପ୍ରଭାବ ବିସ୍ତାର କରେ। ଏବଂ ପ୍ରଭୁପାଦ କହୁଛନ୍ତି ଯେ ମୁଁ ମୋ ଛୋଟ ଜୀବନଟା ଏଇଭଳିଆ, ଯେହେତୁ ମୋ ବାପା ଜଣେ ଶୁଦ୍ଧ ବୈଷ୍ଣବ ଥିଲେ ଏବଂ ଛୋଟବେଳେ ମୁଁ ଦେଖି ଆସିଛି କେମିତି ସେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ କେମିତି ସିଏ ବୈଷ୍ଣବ ମାନଙ୍କୁ ଶ୍ରଦ୍ଧା କରୁଥିଲେ ଏବଂ ପାଖାପାଖି ଯେତେ ବୈଷ୍ଣବ ଆସନ୍ତି କିନ୍ତୁ ଘରକୁ ଡାକିକି ତାଙ୍କୁ ପ୍ରସାଦ ପାଉଥିଲେ ବା ଅନ୍ୟ ଆପ୍ୟାୟନ କରୁଥିଲେ। ତା ଦ୍ଵାରା ଏଇ ପିଲା ମାନେ ପ୍ରଭୁପାଦ କହୁଛନ୍ତି ତା ଦ୍ଵାରା ମୋର ସଂସ୍କାରଟା ପ୍ରଥମରୁ ହିଁ ବଢିଥିଲା, କିନ୍ତୁ ମୁଁ ଯେତେ ବଡ ହେଲି ଆସ୍ତେ ଆସ୍ତେ ମୋ ସଂସ୍କାରଟା ନଷ୍ଟ ହେବାକୁ ବସିଲା। କାହିଁକିନା ସେ ସ୍କଟିଶ ଚର୍ଚ୍ଚ କଲେଜରେ ପଢିଲେ ଏବଂ ଇଂଲିଶ ଶିକ୍ଷାରେ ଶିକ୍ଷିତ ହେଲେ, ତା ଦ୍ଵାରା ତାଙ୍କର ଏଇ ଯେ ସଂସ୍କାର, ଏଇ ଭାରତୀୟ ସଂସ୍କୃତିଟାକୁ, ବୈଦିକ ସଂସ୍କୃତିଟା ତାଙ୍କ ହୃଦୟରୁ ଆସ୍ତେ ଆସ୍ତେ ମାନେ ଲିଭିବାକୁ ଆରମ୍ଭ ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 1922 ମସିହାରେ ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ସାଥେ ତାଙ୍କର ପ୍ରଥମ ପରିଚୟ ହୁଏ, ସେତେବେଳେ ଦେଖାଗଲା ପ୍ରଭୁପାଦ ତାଙ୍କ ସେ ପୁରୁଣା କଥାଟା ପୁଣି ରିଭାଇଭ କଲେ। ତେଣୁ କହିବା ଉଦ୍ଦେଶ୍ୟ ହଉଛି, ଆମମାନଙ୍କୁ ଯଦି ଭକ୍ତି ଜୀବନ କରିବାକୁ ହୁଏ, ନିଜେ ଭକ୍ତି ଜୀବନଟା ଭଲ କରି ପାଳନ କରିବା, ତେବେ ସେଟା ସନ୍ତାନ ଉପରେ ଅବଶ୍ୟ ପ୍ରଭାବ ପଡିବ। ଏବଂ ସନ୍ତାନକୁ ଯଦି ସେଇଭଳିଆ ଆମେ ଗଢି ତୋଳିବା, ତେବେ ପରବର୍ତ୍ତୀ ପର୍ଯ୍ୟାୟ ଯଦିଓ କିଛି ଦିନ ପାଇଁ ହୁଏତ ସେ ଭୁଲି ଯାଇପାରେ ସ୍ଥାନକାଳ ପାତ୍ର ଅନୁସାରେ, ଭିନ୍ନ ଭିନ୍ନ ପରିସ୍ଥିତି ଅନୁସାରେ, କିନ୍ତୁ ପୁଣି ଯେତେବେଳେ ସୁଯୋଗ ପାଇବ, ସେ ଭକ୍ତି ତା ହୃଦୟରେ ଅଙ୍କୁରୋଦ୍ଗମ ହବ। ମାନେ ତା ଭିତରେ ଭକ୍ତିର ଯୋଉ ବୀଜ ବା ଭକ୍ତିର ଯୋଉ ମଞ୍ଜିଟା ତା ଭିତରେ ରହିଛି, ସେ ମଞ୍ଜି ଦିନେ ଦିନେ ପ୍ରକାଶ ପାଇବ ଟିକେ ଅନୁକୂଳ ପରିବେଶ ପାଇବା ପରେ। ସେଥିପାଇଁ ଆମକୁ ଯଦି ଯେତେବେଳେ ଭକ୍ତ ସେ ସୁଯୋଗଟା ପାଇଯିବ, ସେତେବେଳେ ସେ ଚିନ୍ତା କରିବ, ଅନ୍ୟାନ୍ୟ ଚିନ୍ତାୟିତ ମା ଯେ ଜନ ପର୍ଯ୍ୟବସତେ। ସବ ସମୟ ସେ ଭଗବାନଙ୍କ ଚିନ୍ତାରେ ତା ହୃଦୟ ସ୍ଥାପନ କରିବ। ତା ଦ୍ୱାରା କଣ ହବ? ଭଗବାନ କହୁଛନ୍ତି ଯୋଗ କ୍ଷମ ମହାମ୍ୟହମ, ଭଗବାନ ତାକୁ ସମ୍ପୂର୍ଣ୍ଣ ରୂପେ ରକ୍ଷା କରିବେ। ଯୋଉଟାକି ଆମେ ପରୀକ୍ଷିତ ମହାରାଜ ଜୀବନରେ ପରିଷ୍କାର ଭାବେ ଦେଖିପାରୁଛେ, କେମିତି ସାରା ଜୀବନ ପରୀକ୍ଷିତ ମହାରାଜ ଭଗବାନଙ୍କ ଦ୍ଵାରା ହିଁ ମାନେ କଣ୍ଟ୍ରୋଲ ହେଇଛନ୍ତି, ଭଗବାନ ଦ୍ଵାରା ହିଁ ରକ୍ଷା ହେଇଛନ୍ତି। ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଛନ୍ତି, କୌମାରାତ ଆଚରତେ ପ୍ରାଜ୍ଞ ଧର୍ମାନ ଭଗବତ ଇହା। ଭକ୍ତି ଜୀବନଟା ଏମିତି ନୁହଁ ଯେ ଆମେ ବୁଢା ହେଲେ ସେତେବେଳେ ଆମେ ଭକ୍ତି ଜୀବନ କରିବା। ବେଳେ ବେଳେ ଲୋକ ଭାବନ୍ତି, ନା ମୁଁ ଟିକେ ଚାକିରି ବାକିରି କରୁଛି, କାମ ଦାମ କରୁଛି, କାମ ଟାମ ରିଟାୟାର୍ଡ ହେବି, ତାପରେ ମୁଁ ଭକ୍ତି ଜୀବନ କରିବି, ସେତେବେଳେ ମୁଁ ଭକ୍ତି ଯାହା କିଛି କରିବି କରିବି। ଏଇଲେ ମତେ କର୍ମ କରିବାକୁ ପଡିବ, କର୍ମଯୋଗ କରିବାକୁ ପଡିବ, କର୍ମଯୋଗ କରିବାକୁ ପଡିବ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି କର୍ମଯୋଗ ମାନେ କଣ, କେମିତି କଲେ କର୍ମଯୋଗ ହୁଏ, ସେ ଜିନିଷ ଜାଣିନାହାନ୍ତି। ସେଥିପାଇଁ ଯଦି କିଏ ମନେ କରିବ, ଯେତେବେଳେ ଧରନ୍ତୁ ଆମେ ଭଗବାନ ପାଖକୁ ଆସୁଛେ କିଛି ଫୁଲ ତୋଳିକି ନେଇକି ଆସି ଭଗବାନଙ୍କୁ ଅର୍ପଣ କରିବାକୁ, ସେତେବେଳେ ସେ ଫୁଲଟା ଯଦି ସଢି ଯାଇଥିବ, ପୁରୁଣା ହେଇଯାଇଥିବ, ସେ ଫୁଲଟା ଭଗବାନଙ୍କୁ ଦବା, ଭଗବାନ ତ ଗ୍ରହଣ କରିବେ? ଯେତେବେଳେ ଆମକୁ କି କୌଣସି ଲୋକ କିଛି ଗୋଟେ ଭଲ ଫୁଲମାଳଟା ଆଣିକି ଦେଲେ, ସୁଗନ୍ଧି ଫୁଲମାଳା, ଆମକୁ କେମିତି ଲାଗୁଛି? ଆଗ୍ରହ ଲାଗୁଛି। କିନ୍ତୁ ସେଇ ବ୍ୟକ୍ତି ଯେ ସେ ଫୁଲମାଳା 2 ଦିନ ପରେ ମାଳ ବନେଇବେ, 2 ଦିନ ପରେ ଆଣିକି ଦେବେ, ସେ ପଚି ଯାଇଥିବ, ଆମକୁ ଭଲ ଲାଗିବନି ଅବଶ୍ୟ। ଠିକ ସେଇଭଳିଆ ଭଗବାନଙ୍କୁ ଯଦି ଭଗବାନଙ୍କୁ ଭକ୍ତି କରିବାକୁ ହୁଏ, ଗୋଟେ ତରତାଜ ମାନେ ତାଜା ଜୀବନ ବା ଗୋଟେ ୟଙ୍ଗ ଲାଇଫ ବା ଗୋଟେ ୟଙ୍ଗ ସୋଲକୁ, ଯିଏ ବଡିଂ ସୋଲ, ଯିଏ ଭଗବାନ ସେବା କରିବା ଭଳିଆ କମ ବୟସୀ ପିଲା, ତାକୁ ଯଦି ଭଗବତ ଭକ୍ତିରେ ଆମେ ରଖିବା, ତେବେ ଭଗବାନ ସେଠି ବେଶୀ ଖୁସି ହେବେ। କାରଣ ତାର ଜୀବନଟା ବାହାର କୌଣସି ଜାଗତିକ ଜିନିଷ ସେଥିରେ ବେଶୀ ଯୁକ୍ତ ହେଇନଥାଏ, କଳୁଷିତ ତା ଭିତରେ ପ୍ରବେଶ କରିନଥାଏ, ତା ଦ୍ୱାରା ସେ ଭଗବାନଙ୍କୁ ଭଲ କରି ହୃଦୟଙ୍ଗମ କରିପାରେ। କିନ୍ତୁ ଯଦି ଆମେ ମନେ କରିବା ଯେ ସବୁ କିଛି କରିବା ପରେ ସେ ଭକ୍ତି କରିବ, ସେତେବେଳେ ସାଧାରଣ ଭାବେ କଣ ହୁଏ, ବୃଦ୍ଧ ଲୋକଙ୍କର ଇନ୍ଦ୍ରିୟ ଗୁଡା ଅଚଳ ହେଇଯାଏ। ସେ ଭଲ କି ଦେଖିପାରନ୍ତିନି, ଭଲ କି କହିପାରନ୍ତିନି, ଭଲ କି ଶୁଣି ପାରନ୍ତିନି, ସେ କଣ ଭକ୍ତି କରିବେ? ଆଉ ସେତେବେଳେ ଆଉ ଗୋଟେ ଅସୁବିଧା ହୁଏ କଣ, ସାରା ଜୀବନ ସେ ଯାହା କର୍ମ କରିଥିବେ, ସେ କର୍ମଟା ହିଁ ତାଙ୍କ ମୁଣ୍ଡକୁ ସବୁବେଳେ ଗ୍ରାସ କରି ରଖିଥାଏ। ତା ଦ୍ୱାରା ସେ ଭଗବାନଙ୍କୁ ଭକ୍ତି କରିବା ଛଡା ଭଗବାନଙ୍କ କଥା ଚିନ୍ତା କରିବେ କଣ, ସେ ସାରା ଜୀବନ ସାରା ଛୋଟବେଳୁ ବଡ ପର୍ଯ୍ୟନ୍ତ ଯାହା ଯାହା କଲେ, ସେ ଚିନ୍ତା ତାଙ୍କ ମୁଣ୍ଡକୁ ଗ୍ରାସ କରିଥାଏ। ତାହେଲେ ସେଟା ଆଦୌ ଭକ୍ତି ଜୀବନ ପାଇଁ ଅନୁକୂଳ ପରିବେଶ ନୁହଁ। ଅନୁକୂଳ ପରିବେଶ ହଉଛି କୌମାରାତ ଆଚରତି ପ୍ରାଜ୍ଞ ଧର୍ମାନ ଭଗବତ ଇହା। ଏ କୁମାର ଅବସ୍ଥାରୁ ହିଁ ଭକ୍ତି ଜୀବନ ଯାପନ କରିବାକୁ ପଡିବ। ଏ କୁମାର ଅବସ୍ଥାରେ ହିଁ ତାଙ୍କୁ ଶିଖେଇବାକୁ ପଡିବ କେମିତି ଆମେ ଭକ୍ତି କରିବା। ଭକ୍ତି ଜୀବନ ଯାଚନ ମାନେ ଏଇଟା ନୁହଁ ଯେ ଆମେ ଚାକିରି କରିବାନି, ବ୍ୟବସାୟ କରିବାନି, ଆମେ କୌଣସି ଇନକମ କରିବାନି, ସେଟା ନୁହଁ। ଭକ୍ତି ଜୀବନ ମାନେ ହଉଛି ଆମେ ଯାହା କିଛି କରିବା ତାର ମଝିରେ ଭଗବାନଙ୍କୁ ରଖିକିରି ହିଁ କରିବା। ଭଗବାନଙ୍କୁ କେନ୍ଦ୍ରରେ ରଖିକିରି ଯାହା କିଛି କରିବା, ସେଇଟା ହଉଛି ଭକ୍ତି। ସବୁ କିଛି କାମ କରିପାରିବା ଆମେ। ବ୍ରାହ୍ମଣ କର୍ମ ଅଛି, କ୍ଷତ୍ରିୟ କର୍ମ ଅଛି, ଶୂଦ୍ର କର୍ମ ଅଛି, ବୈଶ୍ୟ କର୍ମ ଅଛି, ଆମେ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ତା ବୋଲି ଭଗବାନଙ୍କୁ ଛାଡିକି ନୁହଁ। ସେଥିପାଇଁ ଏଇ ପରୀକ୍ଷିତ ମହାରାଜ ଯେମିତି ଅମାବାସ୍ୟାରୁ ଚନ୍ଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଲାବେଳେ ଆସ୍ତେ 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 ଖୁବ ବିକଶିତ ହୁଅନ୍ତି ବା ଉଜ୍ଜଳ ହେଇଯାଆନ୍ତି, ଠିକ ସେଇଭଳିଆ ଚନ୍ଦ୍ରମା ଯେମିତି ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପରିକ୍ରମା ମାନେ ଉଜ୍ଜଳ ହୁଅନ୍ତି, ଠିକ ସେଇଭଳିଆ ମହାରାଜ ପରୀକ୍ଷିତ ଛୋଟବେଳୁ ଆସ୍ତେ ଆସ୍ତେ ନିଜକୁ ଗଢି ତୋଳିଲେ ଏବଂ ଏଇ ପାଣ୍ଡବମାନଙ୍କର ଆଶୀର୍ବାଦରେ ସେ କଣ କଲେ, ଜୀବନଟାକୁ ପୂର୍ଣ୍ଣ ଭକ୍ତିମୟ ଅବସ୍ଥାରେ, ଯେତେବେଳେ ତାଙ୍କ ବୟସ ଯେତେ ବଢୁଥିଲା, ସେତେବେଳେ ସେ ପୂର୍ଣ୍ଣ ଭକ୍ତିମୟ ଅବସ୍ଥାରେ ନିଜକୁ ପ୍ରୋଗ୍ରେସ କରୁଥିଲେ। ସେ ବର୍ଣ୍ଣନା କରାଯାଇଛି ମହାଭାରତରେ, ଯେତେବେଳେ ପରୀକ୍ଷିତ ଏଇ ଯୁଧିଷ୍ଠିର ମହାରାଜ ଏଇ କୁରୁକ୍ଷେତ୍ର ଯୁଦ୍ଧ ପରେ ଖୁବ କ୍ଳାନ୍ତ ଶ୍ରାନ୍ତ ହେଇଯାଇଛନ୍ତି ଏବଂ ସେ ମନେ କରୁଛନ୍ତି ଏ ସମସ୍ତ ଯୁଦ୍ଧର ଦାୟଭାର ମାନେ ଦାୟିତ୍ୱ ଥିଲା ତାଙ୍କର ଉପରେ ଏବଂ ସିଏ ନିଜେ ରାଜା ହବା ପାଇଁ ସାରା ଏତେ ଲୋକଙ୍କ ମୃତ୍ୟୁର କାରଣ ହେଇଯାଇଛନ୍ତି। ସେତେବେଳେ ଯୁଧିଷ୍ଠିର ମହାରାଜ କହୁଛନ୍ତି କଣ କରିବାକୁ ପଡିବ ନା ଅଶ୍ୱମେଧ ଯଜ୍ଞ କରିବେ। ଅଶ୍ୱମେଧ ଯଜ୍ଞ ସାଧାରଣ ଭାବେ ରାଜାମାନଙ୍କ ଯେତେବେଳେ ଟ୍ରେଣ୍ଡ ଥିଲା ଯେ ରାଜସ୍ୱ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଏଭଳିଆ ଖୁବ ବଡ ବଡ ଯଜ୍ଞ ଦ୍ଵାରା ସେ ଭଗବାନଙ୍କୁ ସନ୍ତୁଷ୍ଟ କରୁଥିଲେ ଏବଂ ଭଗବାନ ସନ୍ତୁଷ୍ଟି ପାଇଁ ସେ ତିନିଟା ଅଶ୍ୱମେଧ ଯଜ୍ଞ କରିବାକୁ ମାନେ ଚିନ୍ତା କଲେ। କିନ୍ତୁ ଚିନ୍ତା କରିବେ କଣ, ତାଙ୍କ ପାଖରେ ଅର୍ଥ ନଥିଲା। ଯୁଦ୍ଧ ହେଇଛି, ଯୁଦ୍ଧ ପରେ ସମସ୍ତେ କ୍ଳାନ୍ତ, ପ୍ରଚୁର ଅର୍ଥ ବ୍ୟୟ ହେଇଛି ଏବଂ ମାନସିକ ଭାବେ ସେ କ୍ଳାନ୍ତ ହେଇଯାଇଥିଲେ। ତାର ଫଳେ ରାଜାଙ୍କର ଯୋଉଟା ଇନକମ, ରାଜାଙ୍କର ମେନ୍ ଇନକମ ହଉଛି କଣ, ଲୋକଙ୍କଠୁ ଟ୍ୟାକ୍ସ ଆଦାୟ କରିବେ, କର ଯୋଉଟା କୁହାହୁଏ, ଏବଂ ଲୋକଙ୍କଠୁ ଯୋଉମାନେ ଅର୍ଥ ଉପାର୍ଜନ କରନ୍ତି ତାଙ୍କଠୁ ଟ୍ୟାକ୍ସ ନେବେ ଏବଂ ଯୋଉମାନେ ଆଇନ ମାନନ୍ତି ନାହିଁ ସେମାନଙ୍କଠୁ ଦଣ୍ଡ ଆଦାୟ କରିବେ, ଫାଇନ ଆଦାୟ କରିବେ। ଏ ଥିଲା ମହାରାଜଙ୍କର ଅସଲ ମାନେ ସିଷ୍ଟମ। ମହାରାଜ ମାନେ ସେମାନେ ଟଙ୍କା ଏଇଭାବେ ଟଙ୍କା ଇନକମ କରୁଥିଲେ ଏବଂ ରାଜକାର୍ଯ୍ୟରେ ଖର୍ଚ୍ଚ କରୁଥିଲେ। ଏଠି ଯେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ କୃଷ୍ଣ, ବର୍ତ୍ତମାନ ମୁଁ ଚାହୁଁଛି ଏମିତି ଅଶ୍ୱମେଧ ଯଜ୍ଞ କରିବାକୁ, କିନ୍ତୁ ଅର୍ଥ ତ ଅସୁବିଧା, କଣ କରିବି? ସେଥିରେ ଭଗବାନ କୃଷ୍ଣ ତାଙ୍କୁ ସୁନ୍ଦର ବାଟ ବତେଇଦେଲେ। କହିଲେ ଦେଖ, ଅତୀତରେ ଜଣେ ମହାରାଜ ମରୁତ ବୋଲି ଥିଲେ। ଏଇ ମରୁତ ମହାରାଜ ସେ ଖୁବ ବଡ ଧନୀ ଥିଲେ ଏବଂ ଏମିତିକି ଯମରାଜ ବି ତାଙ୍କ ଦ୍ୱାରା ପ୍ରସନ୍ନ ଥିଲେ ଏବଂ ତାଙ୍କର ଏତେ ସମ୍ପତ୍ତି ଥିଲା, ଏ ହିମାଳୟ ଉପରେ ଗୋଟେ ପାହାଡ ଶୃଙ୍ଗ, ପୁରା ଶୃଙ୍ଗଟା ହିଁ ସୁନାର ପାହାଡ ଥିଲା ତାଙ୍କ ପାଖରେ ଅଛି। ସେ ସୁନାର ପାହାଡଟା ହିମାଳୟରେ ବର୍ତ୍ତମାନ ସୁଦ୍ଧା ବିରାଜମାନ। ଏବଂ ପାହାଡ ମାନଙ୍କର ଯେତେବେଳେ ଆପଣ ଦେଖିବେ, କେତେ ଟ୍ରେନ ଆପଣ ଯାଉଛନ୍ତି, ଟ୍ରେନ ଗଲାବେଳେ ଦେଖାଯାଏ ଖୁବ ପାହାଡଟେ, ତା ତଳେ ସବୁ ଲରି ଗୁଡା ସବୁ ପଥର କାଟି କାଟିକି ନେଇ ଆସନ୍ତି। ସେ ଲରି ମାନେ ଟ୍ରକ୍ ଗୁଡା ପଥର କାଟନ୍ତି, ମନେ ହୁଏ ଛୋଟ ଛୋଟ ମାନେ ବାଇଚଢେଇ ଭଳିଆ ଦେଖାଯାଆନ୍ତି। ଗୋଟେ ଗୋଟେ ଲରି ଟ୍ରକ୍ ଗୁଡା ଏତେ ବଡ ବଡ, କିନ୍ତୁ ସେ ପାହାଡ ତଳକୁ ଗଲାବେଳେ ଦୂରରୁ ଦେଖିଲା, ଟ୍ରେନ ଗଲାବେଳେ ଦେଖା ଖୁବ ଛୋଟ ଛୋଟ ଦେଖାଯାଏ। କାହିଁକି ନା ପାହାଡ ତୁଳନାରେ ଟ୍ରକଟା ବହୁତ ଛୋଟ ଏବଂ ସେ ହଜାର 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 ଗାଡି ପଥର ତୋଳିବା ପରେ ବି, ସେଠି ନେଇ ଆସିବା ପରେ ବି ଦେଖାଯାଏ ସେ ପାହାଡଟା ସେମିତି ରହିଛି, ମାନେ ଗୋଟେ ପଟରୁ କିଛି ଯାଇଛି। ଯେମିତି ଆମର ସବୁ କୋଇଲା ଖଣି ଯୋଉଠି ଅଛି, ସରି ଲୁହା ଖଣି ଅଛି, ସେ ଲୁହା ତୋଳା ହଉଛି। ଆମେ ଦେଖୁଛୁ ଗୋଟେ ପାହାଡରୁ ବର୍ଷ ପରେ ବର୍ଷ କେତେ ଗାଡି ଲାଗିଛି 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 ଲାଗିଛି, ତାପରେ ବି ତା କଣ ଟିକେ କଟା ହେଇଛି, ପୁରା ପାହାଡଟା ବର୍ତ୍ତମାନ ସେ ପଡି ରହିଛି। ଠିକ ସେଇଭଳିଆ ଏଠି ବର୍ଣ୍ଣନା କରାହଉଛି, ଏଇ ମହାରାଜ ମରୁତ ଯେତେବେଳେ ତାଙ୍କର ଯୋଉ ପାହାଡ ଥିଲା ହିମାଳୟରେ ଗୋଟେ ସୁନାର ପାହାଡ, ସେ ସୁନା ପାହାଡଟା ପ୍ରଭୁପାଦ କହୁଛନ୍ତି, ଭାଗବତ ବର୍ଣ୍ଣନା କରୁଛନ୍ତି, ସେ ପାହାଡଟା ବର୍ତ୍ତମାନ ବିରାଜମାନ। ଏବଂ ସେ ପାହାଡ ଯଦି କେହି ଯୋଉମାନେ ଏକ୍ସପର୍ଟ ସେମାନେ ବର୍ତ୍ତମାନ ସୁନାର ପାହାଡଟା ଖୋଜି ପାଇପାରନ୍ତି। ଏବଂ ତାପରେ କଣ କରାହେଲା, ମରୁତ ଯେତେବେଳେ ସେ ପାହାଡ ଛାଡିକି ଯାଇଛନ୍ତି, ବର୍ତ୍ତମାନ ସେ ପାହାଡକୁ ଗଲେ ପାଣ୍ଡବ ମାନେ। ସେତେବେଳେ ଦୁର୍ଯ୍ୟୋଧନ ସରି ଅର୍ଜୁନ ଏବଂ ଭୀମସେନକୁ ପଠାଗଲା ସେ ପାହାଡ ସନ୍ଧାନ କରିବାକୁ ଏବଂ ସେ ପାହାଡରୁ ସେମାନେ ମାନେ ଟ୍ରକ୍ ଟ୍ରକ୍ ଭରି ସୁନା ନେଇ ଆସିଲେ ଏବଂ ନେଇ ଆସିବା ପରେ ସେଇ ସୁନା ଦେଇକିରି ସୁନା ଥାଳିରେ ଖୁବ ସୁନ୍ଦର ଭାବେ ଯଜ୍ଞ କରାହେଲା, ଏଇ ଅଶ୍ୱମେଧ ଯଜ୍ଞ। ସେଠି ଏଇ ଅଶ୍ୱମେଧ ଯଜ୍ଞରେ ତିନିଟା ଅଶ୍ୱମେଧ ଯଜ୍ଞ ଯେତେବେଳେ ହେଲା ଏବଂ ତା ଦ୍ୱାରା ଯଜ୍ଞ ଦ୍ୱାରା ସମସ୍ତଙ୍କୁ ତୃପ୍ତ କରାହେଲା। ଯେଉଁ ବ୍ରାହ୍ମଣ ମାନଙ୍କୁ ସେ କୁହାଯାଉଛି, ବ୍ରାହ୍ମଣ ମାନଙ୍କୁ ସୁନା ଥାଳିଆରେ ପରିବେଷଣ କରାହେଇଥିଲା। ତାପରେ ବି ବ୍ରାହ୍ମଣ ମାନେ ସବୁ ସୁନା ଥାଳି ଖାଇକି ଯିଏ ଯାହା ଥାଳି ଛାଡିକି ପଳେଇ ଯାଇଛନ୍ତି, କେହି ନେଇକି ଯାଇନାହାନ୍ତି।
କାହିଁକିନା ସେତେବେଳେ ବ୍ରାହ୍ମଣ ମାନେ ବି ସନ୍ତୁଷ୍ଟ, ତାଙ୍କର ଗୋଟେ ସିଷ୍ଟମ ଥିଲା ଯେ ସେ ସନ୍ତୁଷ୍ଟ ହେବାକୁ ପସନ୍ଦ କରୁଥିଲେ। ଏମିତି ନୁହଁ ମୁଁ ଯେତେ ପାଇବି ତେତେ ନେବି, ଯେତେ ପାଇବି ସେତେ ନେବି, ସେମିତି ନୁହଁ। ମୋର ଆଜିର ଖର୍ଚ୍ଚ ଉଠି ଯାଇଛି, ଆଜିର ଖାଇବା ମୋର ହେଇଯାଇଛି, ମୋର ବାସ୍, ମୁଁ ସନ୍ତୁଷ୍ଟ, କାଲି ପାଇଁ କାଲି ଚିନ୍ତା କରିବି। ମୁଁ ଅନ୍ନେସେରୀ ଆଜିର ସମୟଟା ନଷ୍ଟ କରିକିରି କାଲି ପାଇଁ ଚିନ୍ତା କରିବା ଉଚିତ ନୁହଁ। ହେଇପାରେ ମୁଁ ଆଜି ରାତିରେ ମରିଯାଇପାରେ, ସେଥିପାଇଁ ମୁଁ କାଲି ପାଇଁ ଏତେ ଚିନ୍ତା କରିକି ମୋର ଅସଲ ସମୟଟା ଯୋଉଟା ଭଗବାନଙ୍କ ପାଇଁ ଦେବା ଉଚିତ ଥିଲା ସେ କାହିଁ ନଷ୍ଟ କରିବି? ତା ଦ୍ୱାରା ସେ ବ୍ରାହ୍ମଣ ମାନେ ସେମିତି ଥିଲେ ଏବଂ ମହାରାଜ ଯୁଧିଷ୍ଠିରଙ୍କ ଯଜ୍ଞରେ ସମସ୍ତଙ୍କ ଯଜ୍ଞ ସମସ୍ତେ ତୃପ୍ତ କରିଥିଲେ ଏବଂ ତିନିଟା ଅଶ୍ୱମେଧ ଯଜ୍ଞ କରିଥିଲେ। ସେଠି ବର୍ଣ୍ଣନା କରାହେଇଛି ମହାରାଜ ଯୁଧିଷ୍ଠିର, ତାଙ୍କ ମନ୍ତ୍ରୀମାନେ, ବ୍ରାହ୍ମଣ, ବ୍ୟାସଦେବ ଏବଂ ସ୍ୱୟଂ କୃଷ୍ଣ, ସିଏ ବି ସବୁ ଏଇ ଯଜ୍ଞରେ ପାର୍ଟିସିପେଟ କରିଥିଲେ ଏବଂ ସମସ୍ତଙ୍କୁ ତୃପ୍ତ କରିଥିଲେ। କୁହାହଉଛି ମହାରାଜ ଯୁଧିଷ୍ଠିର ଯେତେବେଳେ ଯଜ୍ଞ କରିଥିଲେ, ସେତେବେଳେ ଭଗବାନ ସ୍ୱୟଂ ବ୍ରାହ୍ମଣମାନଙ୍କୁ ନିଯୁକ୍ତି ଦେଇଥିଲେ। କାରଣ ଭଗବାନ ଜାଣିଥିଲେ କିଏ ଭଲ ବ୍ରାହ୍ମଣ ହେଇପାରିବେ, କାହା ଦ୍ୱାରା ଏଇ ଯଜ୍ଞ ସମ୍ପନ୍ନ କଲେ ଯଜ୍ଞର ଫଳ ଭଲ ମିଳିବ। କାରଣ ଉପଯୁକ୍ତ ବ୍ରାହ୍ମଣ ନିର୍ଦ୍ଧାରଣ କରିବା ଗୋଟେ ବଡ ସମସ୍ୟା। ଆଜିକାଲି ଆମ ଏଇ କଳି ଯୁଗରେ ଯୋଉ ଭଳିଆ ଡିଗ୍ରେଡେସନ ହେଇଛି, ତା ଫଳରେ ଅବଶ୍ୟ ଯେତେବେଳେ କଳିଯୁଗ ଆରମ୍ଭ ହେଇନଥିଲା, ତାପରେ ବି ଏଇ ଭଗବାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ ବ୍ରାହ୍ମଣ ଯୋଗାଡ଼ କରିବା ଏବଂ ଯଜ୍ଞ ପରିଚାଳନା କରିବା। ଏଠି କୁହାହଉଛି ଯେତେବେଳେ ଇନ୍ଦ୍ର ଯଜ୍ଞ କରୁଥିଲେ, ସେତେବେଳେ ତ୍ୱଷ୍ଟାଙ୍କୁ ନିଯୁକ୍ତି କରିଥିଲେ ଭଲ ବ୍ରାହ୍ମଣ ହିସାବରେ। ଆଉ କଣ ହେଇଛି ନା ଏଇ ଯଜ୍ଞ, ତପ, ଦାନ ଏଗୁଡା କେମିତି ମାନେ କଣ୍ଟିନ୍ୟୁ କରିବାକୁ ପଡିବ, ସେଇଟା ଭଗବାନ ଶିକ୍ଷା ଦେଇଛନ୍ତି। ଭଗବାନ ଭଗବତ ଗୀତା କହୁଛନ୍ତି ଅଷ୍ଟମ 88 ଅଧ୍ୟାୟରେ, ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣା। ଜଣେ ମନୀଷୀ ବ୍ୟକ୍ତି, ମୁନି ବ୍ୟକ୍ତି ବା ଯୋଉମାନେ ସବୁ ସାଧୁ ବ୍ୟକ୍ତି, ସେମାନେ ଯେତେ ଉନ୍ନତ ହେଲେ ବି, ଯେତେ ଉନ୍ନତ ସ୍ତରରେ ପହଞ୍ଚିଲେ ବି, ତାଙ୍କ ପାଇଁ ଯଜ୍ଞ, ଦାନ ଏବଂ ତପ ଏଇଟା କେତେବେଳେ ହିଁ କମ କରିବା ଉଚିତ ନୁହଁ। ଏଇଟା ହିଁ ତାଙ୍କ ଜୀବନକୁ ପବିତ୍ର କରି ଗଢି ତୋଳେ। ଯଜ୍ଞ ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା, ଯେକୌଣସି ଜିନିଷ ଭଗବାନ ଉଦ୍ଦେଶ୍ୟ କରେ ସେ ଯଜ୍ଞ। ଦାନ ମାନେ ଯାହା ବ୍ରାହ୍ମଣ, ବୈଷ୍ଣବ ବା ଭଗବାନ ଉଦ୍ଦେଶ୍ୟ ଦାନ କରିବା ଏବଂ ତପ ମାନେ ଶାସ୍ତ୍ର ନିର୍ଦ୍ଦେଶିତ ପନ୍ଥା ଦ୍ୱାରା ଆମେ କୌଣସି ତପସ୍ୟା ପାଳନ କରିବା। ତା ଦ୍ୱାରା କଣ ହୁଏ? ତା ଦ୍ୱାରା ଆମର ଯେତେ ପାପ ହୁଏ ସେ ପାପ ନାଶ ହୁଏ ଏବଂ ଆମେ ଆଗେ ସ୍ପିରିଚୁଆଲି ଟିକେ ଆଡଭାନ୍ସ କରୁ। ସେଥିପାଇଁ ଏଇ ଯଜ୍ଞ ବା ସାକ୍ରିଫାଇସ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଜୀବନରେ। ଆଜିକାଲି କଣ ହଉଛି, ଆଜିକାଲି ମାନେ ଆମ ଜୀବନରେ ଗୋଟେ ନୂଆ ପରିଲକ୍ଷିତ ହେଇଛି ଜୀବନ ଷ୍ଟାଇଲ, ଯେମିତି ହେଲେ ଯେକୌଣସି ପାପ ହଉ, ଯେ କର୍ମ ହଉ, ଆମେ ଜିନିଷ ଗ୍ରାବ କରିବାକୁ ଚାହୁଁଛେ ନିଜ ପାଇଁ, ନିଜ ପାଇଁ, ନିଜ ପାଇଁ, ନିଜ ପାଇଁ। କିନ୍ତୁ ଏଇଟା ବୈଦିକ ସିଷ୍ଟମ ନୁହଁ। ଭଗବାନ ଏଠି କହୁଛନ୍ତି ଯଜ୍ଞ ଦାନ ତପସ୍ୟା ପାବନାନି ମନୁଷ୍ୟ। ଯଦି ମନୁଷ୍ୟ କିଏ ହୁଅନ୍ତି, ଖୁବ ପୁଣ୍ୟବାନ ବ୍ୟକ୍ତି ହୁଅନ୍ତି, ଖୁବ ମାନେ ବଡ ସାଧୁ ହୁଅନ୍ତି, ଯେତେ ବଡ ସାଧୁ ହୁଅନ୍ତି କାହିଁକି, ଯଜ୍ଞ, ଦାନ ଏବଂ ତପକୁ କେତେବେଳେ କି ସେ ନେଗ୍ଲେକ୍ଟ କରିବା ଉଚିତ ନୁହଁ, କେତେବେଳେ କମ କରିବା ଉଚିତ ନୁହଁ, ବରଂ ଦିନକୁ ଦିନ ସେଟା ବଢେଇବା ଉଚିତ। ସେଥିପାଇଁ ଆମର ଗୋଟେ ଉଦ୍ଦେଶ୍ୟ ହଉ ଜୀବନରେ ଯଜ୍ଞ ଅର୍ଥାତ୍ କର୍ମ ଅନ୍ୟତ୍ରେ। ଯଜ୍ଞର ଉଦ୍ଦେଶ୍ୟ ହିଁ ଆମକୁ ସମସ୍ତ କର୍ମ କରିବା ଉଚିତ। ଉଦ୍ଦେଶ୍ୟ ହେବା ଉଚିତ ଯଜ୍ଞ ମାନେ ହରିତୋଷଣ, ଭଗବାନଙ୍କ ତୋଷଣ, ଭଗବାନ ପ୍ରୀତି ଏବଂ ଭଗବାନ ପ୍ରୀତି ଉଦ୍ଦେଶ୍ୟରେ ହିଁ ଆମ ଜୀବନର ସମସ୍ତ ଉଦ୍ଦେଶ୍ୟ ସେଟା ରହିବା ଉଚିତ। ଏ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି କର୍ମର ଗୋଟିଏ ଉଦ୍ଦେଶ୍ୟ ହେବା ଉଚିତ, ହରିତୋଷଣ। ସେଥିପାଇଁ ଯଦି ଆମ ଜୀବନର ଉଦ୍ଦେଶ୍ୟଟା ଠିକ ଥାଏ, ଯଦି ଆମ ପ୍ରତିଟି ପଦକ୍ଷେପ ଠିକ ଥାଏ, ତେବେ କଣ ହବ, ଆସ୍ତେ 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 ଆମ ଜୀବନରେ ଚରମ ଉଦ୍ଦେଶ୍ୟ ପ୍ରାପ୍ତି କରିପାରିବେ। ନହେଲେ ସେଟା କେତେବେଳେ ସମ୍ଭବ ହବନି। ଏବଂ ଆମେ ଦେଖୁଛେ ଏଇ ପାଣ୍ଡବ ମାନଙ୍କର ଜୀବନଯାତ୍ରା ପ୍ରଣାଳୀ ଏବଂ ସେମାନେ ଯୋଉ ଭଳିଆ ମହାରାଜ ପରୀକ୍ଷିତଙ୍କୁ ଗ୍ରୁମ କରିଛନ୍ତି, ଛୋଟବେଳୁ କେମିତି ଭଗବତ ଭକ୍ତିରେ ବନ୍ଧା ରହିବେ ସେଇ ଜିନିଷ ସେ ଶିଖେଇଛନ୍ତି। ଏବଂ ଏ ପାଣ୍ଡବ ମାନେ ମହାରାଜ ପରୀକ୍ଷିତଙ୍କୁ ତାଙ୍କର ଯେତେବେଳେ ସେ ଆସ୍ତେ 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 ଗ୍ରୁମ ହେଲେ, ସେତେବେଳେ ତାଙ୍କୁ ଶିଖେଇଛନ୍ତି କେମିତି ସଂସିଧିଂ ହରିତୋଷଣ କରିବେ ଏବଂ ସେ ତାଙ୍କୁ ଆମେ ଗୋଟେ ଦେଖୁଛେ, ଉଦାହରଣ ଦେଖୁଛେ, ଯେମିତି ମଥୁରାରେ ଯେତେବେଳେ ଏଇ ବ୍ରାହ୍ମଣ ମାନେ ଯଜ୍ଞ କରୁଥିଲେ, ସେତେବେଳେ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି କୋଉଥିପାଇଁ? ଭଗବାନ ଖୁସି ପାଇଁ। କିନ୍ତୁ ସେ କୃଷ୍ଣ ବଳରାମ ଭୋକରେ ଅଛନ୍ତି, ତାଙ୍କୁ ଖାଇବାକୁ ଦେବାକୁ ପଡିବ। ସେଟା ନ କରିକି ସେ କଣ କରୁଛନ୍ତି? ଯଜ୍ଞରେ ବ୍ୟସ୍ତ ଅଛନ୍ତି। ଏବଂ ସେଇଠି ଆମେ ଦେଖୁଛେ ତାଙ୍କ ବ୍ରାହ୍ମଣ ପତ୍ନୀ ମାନେ ତାଙ୍କୁ ଯେତେବେଳେ କୁହାହେଲା ଯେ କୃଷ୍ଣ ବଳରାମ ସେଠି ଭୋକରେ ଅଛନ୍ତି, ସାଙ୍ଗେ ସାଙ୍ଗେ ସେ ଖାଇବା ନେଇକି ଦୌଡ଼ି ଯାଇଛନ୍ତି। ସେ ଥରେ ଦେଖିନାହାନ୍ତି ଏଠି ଯଜ୍ଞ ଚାଲିଛି ବା ଆମ ସ୍ୱାମୀ ମାନେ କଣ କରୁଛନ୍ତି କଣ ନା କରୁଛନ୍ତି, କିଛି ଚିନ୍ତା କରୁନାହାନ୍ତି। ଏଇଠୁ ବୁଝି ହଉଛି, ଯଦିଓ ବ୍ରାହ୍ମଣ ମାନେ ଯଜ୍ଞରେ ବ୍ୟସ୍ତ, ଭଗବାନଙ୍କ ତୃପ୍ତି ପାଇଁ ଯଜ୍ଞ କରୁଛନ୍ତି, କିଛି ବୁଝିପାରୁନାହାନ୍ତି ଭଗବାନ ତୃପ୍ତି ପାଇଁ ଭଗବାନ ନିଜେ ଆମ ପାଖରେ ଠିଆ ହେଇଛନ୍ତି କିଛି ଖାଇବା ପାଇଁ। ତାର ଫଳେ ଏଠି ଗୋଟେ ଦେଖିବାର ଜିନିଷ ହଉଛି, ଆମେ କେମିତି ଭଗବାନଙ୍କର ଉଦ୍ଦେଶ୍ୟ ବା ଭଗବାନଙ୍କୁ କେମିତି ତୃପ୍ତ କରିବା, ଭଗବାନଙ୍କୁ କେମିତି ସନ୍ତୁଷ୍ଟ କରିବା, ସେଥିପାଇଁ ଆମକୁ ଏଇ ଗୁରୁ ପରମ୍ପରା ମାଧ୍ୟମେ, ଗୁରୁମାନଙ୍କ ଆଶୀର୍ବାଦ ବା ତାଙ୍କ ନିର୍ଦ୍ଦେଶ ଆମକୁ ସଚ୍ କା ଗଲା ମେ ମାଲା, ଝୁଟ କା ମୁଖେ କାଲା, ଏଇ ଜିନିଷଟାକୁ ଜଜ୍ କରିବାକୁ ପଡିବ। ବେଳେବେଳେ କଣ ହୁଏ, ଆମେ ଭାବୁଛେ ସଚଟାକୁ ଝୁଟ ଭାବୁଛେ, ଝୁଟଟାକୁ ସଚ ଭାବୁଛେ, ସେଥିପାଇଁ ଅସଲ କାମଟା ହଉନି। କାରଣ ଆମକୁ ବୁଝିବାକୁ ପଡିବ ସଚ କୋଉଟା, ଝୁଟ କୋଉଟା, କୋଉଟା ସତ୍ୟ, କୋଉଟା ମିଥ୍ୟା। ଜାଣିବାକୁ ହେଲେ କୌଣସି ଯୋଉମାନେ ଉଚ୍ଚତର ସ୍ତର ଭକ୍ତ ବା ଯୋଉମାନଙ୍କ ଗାଇଡରେ ଆମେ ରହୁଛେ ବା ଯୋଉମାନଙ୍କ ଆମ ନିର୍ଦ୍ଦେଶ ଆମେ ଚଳୁଛେ, ସେମାନଙ୍କୁ ପରାମର୍ଶ ନେବାକୁ ପଡିବ ଯେତେବେଳେ ଆମ ମନରେ ସନ୍ଦେହ ହୁଏ ବା କିଛି କରିବାକୁ ହୁଏ, ଏବଂ ସେଇ ପରାମର୍ଶ ଅନୁସାରେ ହିଁ ଆମକୁ ଜୀବନ ବିତେଇବାକୁ ପଡିବ। ସେଥିପାଇଁ ଧ୍ୟାନ ପୂର୍ବକ ଭାବେ, ନିଷ୍ଠା ସହକାର ଭାବେ ଆମକୁ ସିଦ୍ଧାନ୍ତ ନେବାକୁ ପଡିବ ଏବଂ ସିଦ୍ଧାନ୍ତଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବା ସେଇଟାକୁ ଆମକୁ ଦେଖିବାକୁ ପଡିବ। ତା ଦ୍ୱାରା କଣ ହବ, ଆମେ ଜୀବନ ଲକ୍ଷ୍ୟରେ ପହଞ୍ଚି ପାରିବା। ଏଠି କୀର୍ତ୍ତନ ଦେବକୃଷ୍ଣସ୍ୟ ମୁକ୍ତ ସଙ୍ଗ, ଆମେ ଭଗବାନ କୃଷ୍ଣଙ୍କର କୀର୍ତ୍ତନ କରିବା, ଆମେ ଏଇ ଜଗତରୁ ମୁକ୍ତି ଲାଭ କରିବା ବା ଭଗବତ ଭକ୍ତି ଲାଭ କରିବା, ସେଟା କରିବାକୁ ହେଲେ କଣ ହବ, ଆମକୁ ଏଇ ସାଧୁସଙ୍ଗ ଦ୍ଵାରା, ଉପଯୁକ୍ତ ନିର୍ଦ୍ଦେଶ ଦ୍ଵାରା ଭଗବତ ନିର୍ଦ୍ଦେଶକୁ ଅଙ୍ଗୀକାର କରି ଆମକୁ ଆଗକୁ ବଢିବାକୁ ପଡିବ। ଏବଂ ସେଇଠି ପରୀକ୍ଷିତ ମହାରାଜ ଯେତେବେଳେ ତାଙ୍କ ଜୀବନ 60 ବର୍ଷ ରହିଥିଲେ ଏବଂ 60 ବର୍ଷଟା ସେ ଏଇଭାବେ କଟେଇଥିଲେ, ଯେତେବେଳେ ମହାରାଜ ଯୁଧିଷ୍ଠିର ଖବର ପାଇଲେ ଯେ କୃଷ୍ଣ ଏ ଜଗତରୁ ପଳେଇ ଯାଇଛନ୍ତି, ପଳେଇ ଯିବା ପରେ ସେ କୃଷ୍ଣଙ୍କ ବିରହରେ ଖୁବ ବ୍ୟଥିତ ହେଲେ। ଆକ୍ଚୁଆଲି କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେବା ପରେ ପରେ ହିଁ ପରୀକ୍ଷିତ ମହାରାଜ ଜନ୍ମ ହେଇଛି ଏବଂ ଜନ୍ମ ହେବା ପରେ ପ୍ରାୟ ଧରନ୍ତୁ ଆଉ 25 ବର୍ଷ ପରେ, 25 ବର୍ଷ ହେଇନି, ଆଉ ଟିକେ କମ ହବ, ଭଗବାନ କୃଷ୍ଣ ଚାଲି ଯାଇଛନ୍ତି। ଏଇ ଖବର ପାଇବା ପରେ କୁନ୍ତି ଦେବୀ ବି ନିଜେ ଦେହତ୍ୟାଗ କରିଛନ୍ତି। କୁନ୍ତି ଦେହତ୍ୟାଗ କରିବା ପରେ ସେତେବେଳେ ଏଇ ପଞ୍ଚପାଣ୍ଡବ ମାନେ ଖୁବ ବ୍ୟଥିତ ହେଇଛନ୍ତି। ବ୍ୟଥିତ ହେବା ପରେ ସେମାନେ ଚିନ୍ତା କରୁଛନ୍ତି, ନା ଆମେ ବି ଆଉ ରହିବା ଉଚିତ ହବନି। ଦେଖନ୍ତୁ, ଏତେ କଷ୍ଟ କରି ସାରା ଜୀବନ କଷ୍ଟ କରି କଷ୍ଟ କରି କଷ୍ଟ କରିବା ପରେ, ଏତେ ବଡ ଯୁଦ୍ଧ କରିବା ପରେ, ସାରା ବିଶ୍ୱଟାକୁ ମାନେ ଗୋଟେ କ୍ଷେତ୍ର ଶୂନ୍ୟ କରିବା ଭଳିଆ, ମାନେ ଏତେ ଅଘଟଣ ଘଟିବା ପରେ ସେ ରାଜା ହେଲେ। ରାଜା ହେବା ପରେ ମାନେ ଏତେ କଷ୍ଟପ୍ରାପ୍ତ ମାନେ ଉଦ୍ଦେଶ୍ୟ ଚରିତାର୍ଥ କଲେ। ତାପରେ ବି ସେ ଥରେ ଚିନ୍ତା କରିନାହାନ୍ତି କେମିତି ଆମେ ସାରା ଜୀବନ ରାଜୁତି କରିବୁ। ବରଂ ସେ ଚିନ୍ତା କରିଛନ୍ତି, ନା ଭଗବାନ ଚାଲି ଯାଇଛନ୍ତି ଏବଂ ଆମକୁ ଆଉ ଏଠି ରହିବା କୌଣସି ଅଧିକାର ନାହିଁ, ଆମେ ବି ପଳେଇ ଯାଉଛୁ। ସେଥିପାଇଁ ଯଦିଓ ସେମାନେ ଷ୍ଟ୍ରଙ୍ଗ ଥିଲେ, ଏମିତି ବୃଦ୍ଧ ହେଇନଥିଲେ ବା ଏକଦମ ଅସୁସ୍ଥ ହେଇ ପଡିନଥିଲେ ଯେ ଆମେ ରାଜକାର୍ଯ୍ୟ ଚଳେଇ ପାରିବୁନି, ସେଟା ନା। ତାପରେ ବି ସେ ମହାରାଜ ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ କରି ସେ ଚାଲି ଯାଇଥିଲେ। ଏବଂ ଯେତେବେଳେ ମହାରାଜ ପରୀକ୍ଷିତଙ୍କୁ ଅର୍ପଣ କରିଥିଲେ, ସେତେବେଳେ ଯୁଧିଷ୍ଠିର ମହାରାଜ ପରୀକ୍ଷିତଙ୍କୁ କହିଥିଲେ, ଦେଖ ବାବା, ରାଜାର କର୍ତ୍ତବ୍ୟ ହଉଛି ଯିଏ ଶରଣାଗତ ହବ ତାକୁ ରକ୍ଷା କରିବା ଏବଂ ଧର୍ମକୁ ପାଳନ କରିବା। ଏଇ ଦିଟା ହଉଛି ରାଜାର ମୌଳିକ କର୍ତ୍ତବ୍ୟ। ଏବଂ ଯେତେବେଳେ ଧର୍ମକୁ ଆମେ ପାଳନ କରିବା, ଆମେ ଧର୍ମ ପାଳନ ଦ୍ଵାରା ପ୍ରଜାମାନେ ସୁଖୀ ରହିବେ ଏବଂ ଯିଏ ଶରଣାଗତ ହବ ତାକୁ ରକ୍ଷା କରିବା ହଉଛି ରାଜାର ମୁଖ୍ୟ କର୍ତ୍ତବ୍ୟ। ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିଛେ, ଯେତେବେଳେ କଳି ପ୍ରବେଶ କରେ, ସେତେବେଳେ ଏ କଳି ମହାରାଜ ପରୀକ୍ଷିତ ଯାଉଛନ୍ତି, ହଠାତ୍ କରି ଦେଖିଛନ୍ତି ଗୋଟେ ଗାଈ ଖୁବ କାନ୍ଦୁଛି, କ୍ରନ୍ଦନ କରୁଛି, ତା ଆଖିରୁ ପାଣି ବହି ଯାଉଛି ଏବଂ ତା ପାଖରେ ଗୋଟେ ବଳଦ ଠିଆ ହେଇଛି। ସେ ବଳଦଟା ତିନିଟା ଗୋଡ କଟା ଅଛି ଆଉ ଗୋଟିଏ ଗୋଡ ଉପରେ ଠିଆ ହେଇଛି। ଏବଂ ସେ ବଳଦ ପଚାରୁଛି ଗାଈକି ଯେ ତମେ କାହିଁକି କ୍ରନ୍ଦନ କରୁଛ? ସେ ଗାଈ କହୁଛି, ମୁଁ କାହିଁକି କ୍ରନ୍ଦନ କରୁଛି? ସେତେବେଳେ ଆକ୍ଚୁଆଲି ଗାଈ ହଉଛି ଧରିତ୍ରୀ ମାତା ଆଉ ବଳଦ ହଉଛି ଧର୍ମର ପ୍ରତୀକ। ସେତେବେଳେ ଗାଈ କହୁଛି, ମୁଁ ଏଇଥିପାଇଁ କ୍ରନ୍ଦନ କରୁଛି ଯେ ତମର ତିନିଟା ଗୋଡ କଟା ହେଇଯାଇଛି, ତମେ ଆଉ ଗୋଟିଏ ଗୋଡ ଉପରେ ଠିଆ ହେଇଛ। ଏଇଟା ଭାବୁ ଭାବୁ ପରୀକ୍ଷିତ ମହାରାଜ ଏମିତି କେମିତି ଗୋଟେ ଦୃଶ୍ୟ ଦେଖିଲି ମୁଁ, ଯୋଉଠି ଗାଈ କ୍ରନ୍ଦନ କରୁଛି, ବଳଦ ଗୋଡ କଟା ହେଇଯାଇଛି, ତାମାନେ ନିଶ୍ଚିତ ଅଧର୍ମ ସ୍ଥାନ ହେଇଛି। ସେ ଦେଖିଲେ କୌଣସି ଲୋକ ଖୋଜିକି ପାଇଲେନି। ତାପରେ ଟିକେ ବାଟ ଚାଲି ଯାଇଛନ୍ତି, ଫେରିକି ପଛକୁ ଅନଉଛନ୍ତି, ଦେଖୁଛନ୍ତି ଜଣେ କେହି ମାନେ ଖୁବ ଅସ୍ତ୍ର ନେଇକିରି ତରୱାଲ ନେଇ ଠିଆ ହେଇଛି ଏବଂ ତା ପାଖରେ କଣ ଅଛି, ସିଏ ଆଉ ଗୋଟେ ଗୋଡ କାଟିବାକୁ ବସିଛି। ସେଠୁ ଆସିଲେ, ତମେ କିଏ? ନା ମୁଁ ହଉଛି ମହାରାଜ କଲି। ଏବଂ ସେ କଳି ସାଙ୍ଗେ ସାଙ୍ଗେ ପରୀକ୍ଷିତ ମହାରାଜଙ୍କ ଗୋଡ ତଳେ ପଡିଗଲା ଏବଂ ଆଶ୍ରୟ ଭିକ୍ଷା କଲା। ସେ ଆଶ୍ରୟ ଭିକ୍ଷା ଆମେ ବୁଝିପାରୁଛେ, ମହାରାଜ କଳି ତାଙ୍କୁ କହୁଛି, ଦେଖ ବର୍ତ୍ତମାନ ରାଜ୍ୟ, ବର୍ତ୍ତମାନ କଳି ଯୁଗ ଆସିଗଲା ଏବଂ ବର୍ତ୍ତମାନ ମତେ ରହିବାକୁ ଦିଅ। କିନ୍ତୁ ପରୀକ୍ଷିତ ମହାରାଜ ଧର୍ମକୁ ରକ୍ଷା କରିବେ। କେମିତି ଧର୍ମ ରକ୍ଷା କରିବେ? ସେଥିପାଇଁ ସେ କଳି ଏମିତି କିଛି ସ୍ଥାନ ଦେଲେ ଯୋଉଠି କଳି ସେଇ ସ୍ଥାନ ହିଁ ନଥିଲା ସେତେବେଳେ। ଚାରିଟା ପାପ କର୍ମ ଯୋଉଠି ହୁଏ, ସେଇ ଚାରିଟା ପାପ କର୍ମ ଜାଗାରେ, ଯେମିତି ମାଂସାହାର, ଦ୍ୱିତୀୟ କ୍ରୀଡ଼ା, ଅବୈଧ ସଙ୍ଗ ଏବଂ ନିଶା, ଏଇ ଚାରିଟା ସ୍ଥାନରେ କଳିକି ସ୍ଥାନ ଦେଲେ। ଏବଂ କଳି ସେ ଚାରିଟା ସ୍ଥାନ ଖୋଜିକି ପାଇଲେ, ସାରା ବିଶ୍ୱରେ ସେ ଚାରିଟା ସ୍ଥାନ ଖୋଜି ନ ପାଇକି ପୁଣି ଥରେ ରିକ୍ୱେଷ୍ଟ କଲା ଏବଂ ସେ ରିକ୍ୱେଷ୍ଟ ଦ୍ଵାରା କଳିକି ସେ କଣ କଲେ ନା ଆଉ ଗୋଟେ ସ୍ଥାନ ଦେଲେ, ଯୋଉଟା ହଉଛି ସୁନା। ଯାହା ହଉ, ଆମେ ଜାଣିଛେ ତାପରେ କେମିତି ଏ ସୁନା ଦ୍ଵାରା ପ୍ରଭାବିତ ହେଇ ମହାରାଜ ପରୀକ୍ଷିତ ପରେ ଏଇ ଅଭିଶପ୍ତ ହେଲେ ଏବଂ ସେ ଅଭିଶାପଟାକୁ କେମିତି ଆଶୀର୍ବାଦ ପରିଣତ କଲେ, ସେଇଟା ବି ଆମେ ଭାଗବତ ଦେଖିଛେ। କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କ ଆବିର୍ଭାବ ହେଲା ଏବଂ ଶୁକଦେବ ଗୋସ୍ୱାମୀ କୃପାରୁ ମହାରାଜ ପରୀକ୍ଷିତ ତାଙ୍କର ଅଭିଶାପଟାକୁ ଆଶୀର୍ବାଦ ପରିଣତ କଲେ ଏବଂ ଏଇ ଜଗତରୁ ସେ ହସି ହସିକିରି ଭଗବତ ଧାମକୁ ଯାଇପାରିଲେ। କାରଣ ସେ ଯେତେବେଳେ ଏଇ ଶରୀର ବୋଲି ଏଇ ଯୋଉ ଆତ୍ମା ଏବଂ ବଡିର ଡିଫରେନ୍ସଟା ତାଙ୍କୁ ଶୁକଦେବ ଗୋସ୍ୱାମୀ ଖୁବ ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି ଏବଂ ସେ ବୁଝିପାରିଛନ୍ତି ଏଇ ଶରୀର ସହିତ ଆମର କୌଣସି ସମ୍ପର୍କ ନାହିଁ ଏବଂ ଆତ୍ମା ହଉଛି ଆମ ପରିଚୟ। ଏଇଠୁ ଆମେ ବୁଝିପାରୁଛେ ମହାରାଜ ପରୀକ୍ଷିତ କେମିତି ତାଙ୍କ ଜୀବନଟାକୁ, ଯଦିଓ ଜନ୍ମରୁ ସେ ମାତୃଗର୍ଭ ରକ୍ଷା ପାଇଥିଲେ, ବର୍ତ୍ତମାନ ରକ୍ଷା ପାଇପାରିଥାନ୍ତେ ଯଦି କୃଷ୍ଣ ଚାହିଁଥାନ୍ତେ। ତାଙ୍କୁ ଏଇ ବ୍ରହ୍ମ ବିଷୟରେ କୌଣସି ମ୍ୟାଟର ନଥିଲା ଏବଂ କୃଷ୍ଣ କଣ ଚାହିଁଥାନ୍ତେ ସେତେବେଳେ, ଯେତେବେଳେ ମହାରାଜ ପରୀକ୍ଷିତ ଅଭିଶପ୍ତ ହେଲେ, ସେତେବେଳେ ସବୁ ବ୍ରାହ୍ମଣ ମାନେ ଏତେ ପାୱାରଫୁଲ ଥିଲେ, ଜଣେ ବ୍ରାହ୍ମଣ ତାଙ୍କୁ ରକ୍ଷା କରିବା ପାଇଁ ଆସିଲେ। ଏବଂ ଯେତେବେଳେ ସେ ବ୍ରାହ୍ମଣ ତାଙ୍କୁ, ତାଙ୍କ ନାଁ କଶ୍ୟପ, ଯଦିଓ ସେ କଶ୍ୟପ ମୁନି ନୁହନ୍ତି, ଅନ୍ୟ କଶ୍ୟପ, ତାଙ୍କୁ ରକ୍ଷା କରିବାକୁ ଆସିଲେ, ସେତେବେଳେ ବାଟରେ ତକ୍ଷକ ତାକୁ ଦେଖିଲା। ବ୍ରାହ୍ମଣ, ଆପଣ କୁଆଡେ ଯାଉଛନ୍ତି? ନା ମୁଁ ଯାଉଛି ପରୀକ୍ଷିତ ମହାରାଜଙ୍କ ପାଖକୁ। କଣ କରିବି ସେଠି? ନା ମହାରାଜଙ୍କୁ ମୁଁ ଏଇ ତକ୍ଷ ଦଂଶନରୁ ମୁକ୍ତି ପ୍ରଦାନ କରିବି। ସେଥିରେ ତକ୍ଷକ ନିଜେ ବ୍ରାହ୍ମଣ ବେଶୀ ତାଙ୍କ ସହିତ କଥା ହଉଛି। ସେତେବେଳେ ତକ୍ଷ ପଚାରିଲା, ଆପଣ କେମିତି ମୁକ୍ତି ଦେବେ ତାଙ୍କୁ? ଏଇଟା କେମିତି ବ୍ରହ୍ମ ଅଭିଶାପ କେମିତି ସମ୍ଭବ ହବ? ନା ତେବେ ସାଙ୍ଗେ ସାଙ୍ଗେ ସେ ତାଙ୍କ ରୂପ ବଦଳାଇଲେ। ସେ କହିଲେ, ମୁଁ ସେ ତକ୍ଷକ, ଆପଣ ମତେ କହନ୍ତୁ କେମିତି ସେ ବ୍ରାହ୍ମଣ ରକ୍ଷା ପାଇବେ, ଏଇ ପରୀକ୍ଷିତ ମହାରାଜ ରକ୍ଷା ଦେବେ କରିପାରିବେ? ନା ଠିକ ଅଛି। ସେତେବେଳେ ତକ୍ଷକ କଣ କଲା, ସାଙ୍ଗେ ସାଙ୍ଗେ ସେଠି ଗୋଟେ ବଡ ଗଛଟି ଥିଲା, ସେ ଗଛ ଭିତରେ ଜଣେ କାଠୁରିଆ କାଠ କାଟୁଛି, କିଛି ପକ୍ଷୀମାନେ ସେ ଗଛରେ ବସିଛନ୍ତି ଏବଂ ତକ୍ଷକ ଦଂଶନ କଲା। ତା ଦଂଶନ ଦ୍ଵାରା ସେ ଗଛଟା ସାଙ୍ଗେ ସାଙ୍ଗେ ନିଆଁ ହେଇଗଲା, ମାନେ ପାଉଁଶ ହେଇଗଲା। ଆଉ ଏ ବ୍ରାହ୍ମଣ ତାଙ୍କ ମନ୍ତ୍ର ଜଳ, ମନ୍ତ୍ର ପାଣି ଦ୍ଵାରା ସେ ଗଛଟାକୁ ପୁଣି ସଜୀବ କରିଦେଲେ। ଏବଂ ସଜୀବ ଏମିତି କଲେ, ସେ ଯେ କାଠୁରିଆ, ଯେ ଗଛରେ କାଠୁରିଆ ବସିଥିଲା, ସେ କାଠୁରିଆ ଜୀବନ୍ତ ହେଇଗଲା, ସେ ପକ୍ଷୀମାନେ ଜୀବନ୍ତ ହେଇଗଲେ, ଗଛଟା ପୁଣି ସବୁଜିମା ହେଇଗଲା। ଦେଖିବା ପରେ ନିଜେ ତକ୍ଷକ ଡରିଗଲା। ସେ ଭାବିଲା, ଆରେ ଅସମ୍ଭବ ଗୋଟେ କାମ। ସାଙ୍ଗେ ସାଙ୍ଗେ ସେ ପ୍ରାର୍ଥନା କଲା, ହେ ବ୍ରାହ୍ମଣ ଠାକୁର, ହେ ପ୍ରଭୁ, ଆପଣ ଦୟାକରି ପରୀକ୍ଷିତ ମହାରାଜଙ୍କ ପାଖକୁ ଯିବେନି, କାରଣ ଏ ବ୍ରହ୍ମ ଅଭିଶାପଟା ଯେମିତି ନିଷ୍ଫଳ ନ ଯାଉ। ସେ କହିଲା, ଆରେ ମୁଁ ଯିବିନି ମାନେ? ମୋର ତ ଅର୍ଥ ଦରକାର, ମୁଁ ତାଙ୍କ ପାଖକୁ ଗଲେ କିଛି ଅର୍ଥ ପାଇବି। ଏବଂ ସେଇଠି ପ୍ରଚୁର ଅର୍ଥ ପ୍ରଦାନ କରି ସେ ବ୍ରାହ୍ମଣଙ୍କୁ ସେ ଫେରସ୍ତ ଦେଲେ। ଯଦିଓ ସେତେବେଳେ ବ୍ରାହ୍ମଣ ମାନେ, ସେ ଜଣେ ବ୍ରାହ୍ମଣ ନୁହଁ, ସେବେଳେ ବହୁ ବ୍ରାହ୍ମଣ ଥିଲେ ଯୋଉମାନେ ଉପଯୁକ୍ତ ଥିଲେ ପରୀକ୍ଷିତ ମହାରାଜ ବଞ୍ଚେଇ ପାରିଥାନ୍ତେ। ଏବଂ ଆମେ ଦେଖିଛେ କେମିତି ଦେବତା ମାନେ ଆସି ଶୁକଦେବ ଗୋସ୍ୱାମୀ ପ୍ରାର୍ଥନା କରୁଥିଲେ ଯେ ହେ ଶୁକଦେବ ଗୋସ୍ୱାମୀ, ଆପଣ ଗୋଟେ କାମ କରନ୍ତୁ, ଆମେ ଅମୃତ ପ୍ରଦାନ କରିବୁ ପରୀକ୍ଷିତ ମହାରାଜଙ୍କୁ ବଞ୍ଚେଇବା ପାଇଁ, ଏବଂ ଆପଣ ଟିକେ କାମ କରନ୍ତୁ, ତାଙ୍କୁ ଟିକେ ଦୟାକରି ଭାଗବତଟା ଆମକୁ ଶୁଣାନ୍ତୁ। କିନ୍ତୁ ପରୀକ୍ଷିତ ମହାରାଜ କହିଲେ ନା, ଏ ଭାଗବତଟା ଅମୃତ ସାଥେ ସମତୁଲ୍ୟ ହେଇପାରେନି। ଏ ଭାଗବତ ଦ୍ଵାରା ଜଣେ ବ୍ୟକ୍ତି ଭଗବତ ଧାମକୁ ଯାଇପାରେ, ଆଉ ଅମୃତ ଦ୍ଵାରା ଜଣେ ବ୍ୟକ୍ତି ସ୍ୱର୍ଗକୁ ଯାଇପାରେ। ତାର ଫଳରେ ମହାରାଜ ପରୀକ୍ଷିତ କେମିତି ଭଗବତ ଧାମକୁ ଯିବେ? କାରଣ ସ୍ୱର୍ଗକୁ ଯିବା ମାନେ କଣ? ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। କିନ୍ତୁ ଭଗବତ ଧାମ ଗଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମମ ପରମମ ମମ। ସେଥିପାଇଁ ଏ ଦିଟା ଜିନିଷ ମଧ୍ୟରେ ବହୁତ ଫରକ ଅଛି ଏବଂ ସେଇ ଫରକଟା ପ୍ରମାଣିତ କରିବା ପାଇଁ ମହାରାଜ ପରୀକ୍ଷିତ ଏ ଶୁକଦେବ ଗୋସ୍ୱାମୀଠୁ 7 ଦିନ 7 ରାତି କୌଣସି ଅନ୍ନ ଜଳ ଗ୍ରହଣ ନ କରି ସିଏ ଏଇ ଭଗବତ କଥା ଶୁଣି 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 ଶୁଣିକରି ଭଗବତ ଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତା ଫଳରେ ଜଣେ ବ୍ୟକ୍ତି ଆମମାନଙ୍କ ପାଇଁ ଯେକୌଣସି ସମୟରେ ଆମ ଜୀବନରେ ମୃତ୍ୟୁ ଆସିପାରେ ବା ଯେକୌଣସି ବିପଦ ଆସିପାରେ, କିନ୍ତୁ ସେଇ ସମୟରେ ଆମେ କେମିତି ଭଗବାନ ସ୍ମରଣ କରିବା, ସେଇଟା ହଉଛି ଆମ ଜୀବନ ଗୋଟେ ପ୍ରାପ୍ତି ବା ଚରମ ଶିକ୍ଷା ଲାଭ କରିବା ଉଚିତ। ଏବଂ ସେଇ ଶିକ୍ଷା ଲାଭରୁ ପ୍ରଥମ ସୋପାନ ହଉଛି ଆମକୁ କେମିତି ଶ୍ରବଣ କରିବା ଏବଂ ସେ ଶ୍ରବଣଟା କୀର୍ତ୍ତନରେ ପରିଣତ କରିବା, ତାପରେ ସ୍ମରଣ କରିବା ଏବଂ ତା ଦ୍ୱାରା ଆସ୍ତେ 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 ଭଗବାନ ସାଥିରେ ଯୁକ୍ତ ହେଇକି ରହିବା। ଯଦି ଏଇଟା ଆମ ଜୀବନ ପାଥେୟ କରିବା, ଅଙ୍ଗୀକାର କରିବା, ତେବେ ଜୀବନରେ ଉନ୍ନତିର ସୋପାନ ଆସିବ। ଭଗବତ ଭକ୍ତି ଦ୍ୱାରା ଆମେ ଏଇ ଜୀବନରେ ରହିକିରି ବି ଭଗବାନ ସାଥିରେ ଯୁକ୍ତ ହେବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବା। ଆଉ ସେଟା ଯଦି ଆମେ ନ କରିବା, ଏଇ ପରୀକ୍ଷିତ ମହାରାଜ ଶିକ୍ଷା ବା ପରୀକ୍ଷିତ ଯେଭାବେ ଗ୍ରୁମ କରାହେଇଛି, ଏଇଠୁ ଆମେ ଶିକ୍ଷା ଲାଭ କରୁଛେ, ଆମ ଜୀବନଟା କେମିତି ଗଢିବାକୁ ପଡିବ। ନହେଲେ ଜୀବନ ହାହାକାର ହେଇଯିବ, ମୃତ୍ୟୁ ସମୟ ଆସିବ, ଯେକୌଣସି ମୃତ୍ୟୁ ସମୟ ଆସିପାରେ ଏବଂ ସେତେବେଳେ ହାହାକାର କ୍ରନ୍ଦନ କଲେ କେହି ରକ୍ଷା କରିବେ ନଥିବେ। ଜୟ ଶ୍ରୀ ପ୍ରଭୁପାଦ କି, ପରୀକ୍ଷିତ ମହାରାଜ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି।